ଜୟ ଜଗନ୍ନାଥ ଭାଇମାନେ, ଶୁଭ ସକାଳ। ବହୁତ ଦିନ ହେବ ତ ଭିଡ଼ିଓ ଆସିନଥିଲା। ଆଉ ପ୍ରତି ୱିକ୍ରେ ଭାଇମାନଙ୍କର କମ୍ପ୍ଲେନ୍ ଆସିଛି କି ଭିଡ଼ିଓ କରାନ୍ତୁ। ଆଉ ପ୍ରତି ୱିକ୍ରେ କରିବା ଭିଡ଼ିଓ ସମ୍ଭବ ନୁହଁ, କାହିଁକିନା ଭାଇ ଗାଡ଼ି କଲେକ୍ସନ୍, RTO କାମ, ଏପଟେ ସବୁ ଜିନିଷ ଦେଖିଲା ବେଳକୁ ଟାଇମ୍ ଦେଇ ହେଉନି ଆଜ୍ଞା। ଆଉ ତ ତା ଭିତରେ ଯେତିକି ବି ହେଉଛି ଆପଣମାନଙ୍କୁ ଭାଇ, ଆପଣମାନଙ୍କ ଭଲ ପାଇବା ପାଇଁ ଭିଡ଼ିଓ କରୁଛି। ଆଜି ବି ଭିଡ଼ିଓ କରିବା ସମ୍ଭବ ନଥିଲା, କାରଣ ଆହୁରି କଲେକ୍ସନ୍ ଅଛି, ମାନେ ଗାଡ଼ି ଉଠିକି ଅଛି, ଆସିନି, ଷ୍ଟକ୍କୁ ଆସିନି। ତ ସେଇଥିରେ ମୁଁ ମାନେ କଲେକ୍ସନ୍ ଦେଖେଇ ଦେଉଛି। ଆଉ ବହୁତ ସାରା ନୂଆ କଲେକ୍ସନ୍ ଆସିଛି। ଆଉ ସେପଟ ସେକେଣ୍ଡ ଷ୍ଟକ୍ରେ ବି ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଦମଦାର ଗାଡ଼ି ନୂଆ ନ୍ୟୁ ଇୟର୍ ପାଇଁ ଆପଣଙ୍କ ପାଇଁ ସେକେଣ୍ଡ ଷ୍ଟକ୍ରେ ଅଛି। ଡିଜାୟାରଠୁ ଲଗେଇକି ସୁଇଫ୍ଟଠୁ ଲଗେଇକି ସବୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଅଛି ଆପଣଙ୍କୁ। ତ ଚାଲନ୍ତୁ ଯିବା। ଆମ ପାଖରେ ଯାହା ବି ଗାଡ଼ି ଅଛି SUV ସେଗମେଣ୍ଟରେ ଅଛି, ସ୍ମଲ୍ ସ୍ମଲ୍ ବଜେଟ୍ରେ। ମାନେ କହି ତ ପାରିବିନି ଭାଇ, ହାଇ ବଜେଟ୍ ଗାଡ଼ି ମୋ ପାଖରେ ନାହିଁ ଭୁବନେଶ୍ୱର ମାନେ ସୋରୁମ୍ ଅପେକ୍ଷା। କିନ୍ତୁ ଯେତିକି ଅଛି 7 ଲକ୍ଷ 8 ଲକ୍ଷ ଭିତରେ ଭାଇ ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆପଣଙ୍କ ବଜେଟ୍ରେ ଗାଡ଼ି। ଆଉ GST price କମିଲା ପରେ ତାଠାରୁ ମାନେ ପୁରା ଚିପ୍ ପ୍ରାଇସ୍ରେ ଦିଆହେବ ଗାଡ଼ି। ଆଉ ସେଇ ପ୍ରାଇସ୍ରେ ହିଁ ଗାଡ଼ି ଉଠୁଛି ସେମିତି କଲେକ୍ସନରେ। କାହିଁକିନା ଡିଜାୟାର ପାଇଁ ବହୁତ କମେଣ୍ଟ କରୁଛନ୍ତି, ଭାଇ ଡିଜାୟାର ଆଣନ୍ତୁ। ଡିଜାୟାର ଗୋଟେ ପିସ୍ ଆସିଛି, ଆଉ ଆସିପାରିନି। ତ ଭାଇ, ଏଇଟା ଆମର ଲୋକେସନ୍ କହିଦେଉଛି। ଏଇଟା ଲୋକେସନ୍ ଆମର ନିଆଳି ପୋଲିସ ଷ୍ଟେସନ୍ ପାଖରେ। ଏଇ ଯେଉଁ NHଟା ଦେଖନ୍ତୁ, ଏଇଟା ପୁରା ଫୁଲନଖରା ଛକରୁ ଆସି ଯାଇ ଆସିଛି। ଏଇଟା ପୁରା ଏପଟେ ରାଇଟ୍ କି ଗଲେ ପୁରୀ, ଏପଟେ ଲେଫ୍ଟକୁ ଗଲେ ଫୁଲନଖରା, ଭୁବନେଶ୍ୱର, କଟକ, ଏମିତି ଏଇ ପୁରା ଗୋଟେ ରୋଡ଼ ଆଜ୍ଞା, ଏ ଯେଉଁ NHଟା ଯାଇଛି। ତ ଆମର ପୁରା ରୋଡ଼ ସାଇଡ଼ ଆମର କଟକ ନିଆଳି ପୋଲିସ ଷ୍ଟେସନ ପାଖରେ ଆମ ବାବା ସବନେଶ୍ୱର ମୋଟର୍ସଟା। ଅର୍ଜେଣ୍ଟ ବେସିସ୍ରେ ଯଦି ଭାଇ କଲ୍ କରୁଛନ୍ତି, ଯଦି ମୁଁ ନ ଉଠେଇ ପାରୁଛି ଭାଇ, ମୋତେ କ୍ଷମା କରିବେ ଭାଇମାନେ। ମୁଁ ବ୍ୟସ୍ତ ଭିତରେ କୌଣସି ଟେନସନ୍ରେ କାମ କିମ୍ବା RTO ଫାର୍ଟିଓ ଭିତରେ ଯେ ରହୁଛି, ସେଥିପାଇଁ ଉଠେଇ ପାରୁନି। ଆଉ ମୋର ଯଦି କିଛି ବି ମାନେ ମୋତେ ପର୍ସନାଲ୍ ପଚାରିବାକୁ ଚାହୁଁଛନ୍ତି, ତ ମୋର ହ୍ୱାଟ୍ସଅପ୍ କରନ୍ତୁ ମୋ ନମ୍ବରରେ। ତ ଅର୍ଜେଣ୍ଟ ବେସିସ୍ରେ କଲ୍ କରିବା ପାଇଁ 8114867677 ଏଇ ନମ୍ବରକୁ କଲ୍ କରନ୍ତୁ ଭାଇ। ଆଉ ଯେଉଁ ଡେସ୍କ୍ରିପସନ୍ରେ ନମ୍ବର ଦିଆହେବ, ସେ ଦୁଇଟା ଗାଡ଼ି ବିଷୟରେ ଆପଣ ପଚାରିବେ, କିଛି ଅସୁବିଧା ନାହିଁ। ସେଇଟା ପୁରା ଆପଣଙ୍କର ଦିଆହେବ ସେ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା, ଆମ ବାହାରେ ଫାଷ୍ଟ ଗାଡ଼ି ଅଛି ମାରୁତି ସୁଜୁକିର ସୁଇଫ୍ଟ VXI ପ୍ଲସ୍ଟା, ଡକ୍ଟର ୟୁଜ୍ ଗାଡ଼ି। ଗାଡ଼ି ବି ଚାଲିଛି 73,000 ଭଳିଆ, ଡକ୍ଟର ଡ୍ରାଇଭେନ୍ ଗାଡ଼ି, 18 ଅଗଷ୍ଟର ଗାଡ଼ି। ଗାଡ଼ି ବି ଭାଇ ଜେନୁଇନ୍ ଅଛି। ଗାଡ଼ି ବୁକିଂ ହେଇଥିଲା, ତାଙ୍କର ସିବିଲ୍ ପ୍ରୋବ୍ଲେମ୍ ସକାଶେ କନ୍ଧମାଳ ଆଡ୍ରେସରେ ଭାଇ ହେଇପାରିଲାନି। ମୁଁ ଭାଇ ଦୁଃଖିତ, କାହିଁକିନା ଗାଡ଼ିଟା ସେ ଭାଇ ବହୁତ ଇଚ୍ଛା ଥିଲା ତାଙ୍କର ନେବାକୁ। ତ ଗାଡ଼ି ଏବେ ଫ୍ରି ଅଛି, ତାଙ୍କର ତ ହେଇପାରିଲାନି। 2018 ଅଗଷ୍ଟର ଗାଡ଼ି। ଆଉ ଗାଡ଼ି ୱାନ୍ ଇୟର୍ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି। ଆଉ 18 ଗାଡ଼ି ତ ଭାଇ ଡିଲର ପ୍ରାଇସ୍, ଉଠେଇବା ପ୍ରାଇସ୍ 4.50, 4.30, ମାନେ ମାର୍କେଟରେ ସେଲ୍ ପ୍ରାଇସ୍ 5 ଲକ୍ଷ। କିନ୍ତୁ ବାବା ସବନେଶ୍ୱର ମୋଟର୍ସରେ ଆପଣଙ୍କୁ ମାନେ ଫାଷ୍ଟରୁ ସୋରୁମ୍ ଆରମ୍ଭରୁ ଭାଇ ଦେଇଛି କମ୍ ପ୍ରାଇସ୍ରେ, ବଞ୍ଚିଥିବା ପର୍ଯ୍ୟନ୍ତ ବି ପ୍ରତିଶ୍ରୁତି ଦେଉଛି, ଦେବି। କୌଣସି ପ୍ରାଇସ୍ ଅଧିକ କହିବିନି କେବେ, କିମ୍ବା କୌଣସି ମାନେ ଚଢ଼ା ରେଟ୍ କହିବିନି, ଯାହା ବି ଜେନୁଇନ୍ ପ୍ରାଇସ୍ କହିବି ଆପଣଙ୍କୁ। 18ର VXI Swift, କାରଣ ଏ ମଡ଼େଲ ଇଞ୍ଜିନ୍ ମାନେ ଅଟୋମେଟିକ୍ ଅଛି। ଇଞ୍ଜିନ୍ କାମ ଆଜ୍ଞା କେବେ ନାହିଁ, ମାନେ କେବେ ମାନେ ମୁଁ ହବା ଦେଖିନି। ବହୁତ ସ୍ମୁଥ୍ ୟୁଜ୍, ବହୁତ ମାନେ ନୋ ମେଣ୍ଟେନାନ୍ସ କହିବାକୁ ଗଲେ। ବହୁତ ଷ୍ଟ୍ରଙ୍ଗ ଇଞ୍ଜିନିୟର ମାରୁତି ବନେଇଛି। କିନ୍ତୁ ଗାଡ଼ି ଆପଣଙ୍କୁ ମାର୍କେଟ ପ୍ରାଇସ୍ ତ କହିଲି, 5, 5 20 ଏଭଳିଆ ସେଲ୍ କରୁଛନ୍ତି। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ GST cut price 4,15,000 ଅଛି। ତାପରେ ବି 5,000 ଭାଇ ଡିସକାଉଣ୍ଟ କରିକି 4 ଲକ୍ଷ 10, ଏଇଟା ଫାଇନାଲ୍ ପ୍ରାଇସ୍। ତା ଦେହରୁ ଆଜ୍ଞା ମୁଁ ଭାଇ ନେଗୋସିଏସନ୍ କରିପାରିବିନି। ଲାଷ୍ଟ ପ୍ରାଇସ୍ 4 ଲକ୍ଷ 10, 18ର ଡକ୍ଟର ଗାଡ଼ି, ପୁଣି ଅଟୋମେଟିକ୍ ଭର୍ସନରେ ପାଇବେ। DP ଯଦି କହୁଛନ୍ତି, 60,000 ଟଙ୍କା DP ଦିଅନ୍ତୁ, ଗୋଟେ ସୁଇଫ୍ଟ VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ପୁଣି ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଗୋଟେ ଅଛି ମାରୁତି ହେଉଛି ୱାଗନର VXI। ତ ଏଇଟା ଆଜ୍ଞା 2012 ଲାଷ୍ଟ 13 କହିଲେ ଚଳେ। ଗାଡ଼ି ବି VXI model, ବହୁତ ସ୍ମୁଥ୍ ଅଛି। ଆପଣ ଆସନ୍ତୁ ଦେଖିବେ। କଲର୍ ଓରିଜିନାଲ୍, ଖାଲି ଭାଇ ଏ ବମ୍ପର ଯେଉଁଠି ସ୍କ୍ରାଚ୍ ହେଇଛି ହେବ, କରାହେଇକି ଦିଆହେବ।
କାହିଁକିନା ଅରିଜିନାଲ୍ ଅଛି, ଆମେ ମୁଁ ତାକୁ କରିନୁ। କମ୍ ବଜେଟ୍ରେ ବି ଅଛି। ଆପଣ 1,60,000 ଭଳିଆ ପ୍ରାଇସ୍ ଅଛି, 1,60,000 ୱାଗନର ଗାଡ଼ି। ତାପରେ ବି ନ୍ୟୁ ଇୟର୍ ପାଇଁ ଭାଇ ପୁରା ଡିସକାଉଣ୍ଟ, ବଢ଼ିଆ ଡିସକାଉଣ୍ଟ କରିକି ଦେବି, ଆପଣ ଆସନ୍ତୁ। ଆଉ VXI model ମାନେ ଆ ଉପରେ ବି ବର୍ଷେ ଗ୍ୟାରେଣ୍ଟି। 1.5 ଲକ୍ଷ ଟଙ୍କା ଗାଡ଼ି ବି ବର୍ଷେ ଗ୍ୟାରେଣ୍ଟି। ପେଟ୍ରୋଲ ଗାଡ଼ି ଯେଉଁଟା ମୁଁ ଭାଇ ଦେଇପାରିବି କହିଦେବି, କାହିଁକି ଡିଜେଲ ଗାଡ଼ି ଉପରେ ତ ଦେଇହେବନି ଗ୍ୟାରେଣ୍ଟି। ତ ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ପୁରା ଦମଦାର ଅଛି। କ୍ୟାମେରା ଭାଇଙ୍କୁ ଅନୁରୋଧ କରି ଦେଖେଇ ଦିଅନ୍ତୁ। ଓନ୍ଲି ଗାଡ଼ିର ବମ୍ପରଟା ସ୍କ୍ରାଚେସ୍, ଆଉ ନହେଲେ ସବୁ ଓକେ ଅଛି ଗାଡ଼ି। VXI model ଗାଡ଼ି ଆପଣଙ୍କୁ ତ ଏଇ 12-13 ମଡ଼େଲ ଗାଡ଼ି 2 ଲକ୍ଷ ଟଙ୍କାରୁ କମ୍ ନାହିଁ। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ଆପଣଙ୍କୁ ସବୁବେଳେ ଚିପ୍ ପ୍ରାଇସ୍ରେ ଦେଇ ଆସିଛି, ଆଗକୁ ମଧ୍ୟ ବଞ୍ଚିଥିବା ପର୍ଯ୍ୟନ୍ତ ଦେବି। ଫାଇନାଲ୍ ପ୍ରାଇସ୍ ଭାଇ 1,60,000 ଅଛି। ଆପଣଙ୍କୁ ଡିସକାଉଣ୍ଟ କରିକି 1,55,000ରେ ଗୋଟେ ୱାଗନର VXI ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ତାପରେ ବି ଆସନ୍ତୁ, ମୁଁ ଚେଷ୍ଟା କରିବି ନେଗୋସିଏସନ୍ ଯେତିକି ହେବ ପସିବୁଲ୍ କରିପାରିବି। ଆଉ ଦ୍ୱିତୀୟ କଥା, ଏ ଗାଡ଼ି ଯେହେତୁ 12 ଲାଷ୍ଟର ଗାଡ଼ି, 13ର, ରିଫାଇନାନ୍ସ ହେବନି, ଅନ୍ କ୍ୟାସ୍ରେ ଭାଇ ନେବାକୁ ପଡ଼ିବ। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଦମଦାର ଗାଡ଼ି, ମାତ୍ର 34ରୁ 35 ହଜାର ଚାଲିଛି। ତାର ସୋରୁମ୍ ହିଷ୍ଟ୍ରି ବି ଅଛି। ଆପଣ ଆସିଲେ ଏଇଠି ବି ଚେକ୍ କରିପାରିବେ କିମ୍ବା ଆପଣ ଗାଡ଼ି ନମ୍ବରରୁ ସୋରୁମ୍ ହିଷ୍ଟ୍ରି ଚେକ୍ କରିଦିଅନ୍ତୁ। ଯେକୌଣସି ବି ଗାଡ଼ି କହୁଛି, ସେ ସୁଇଫ୍ଟ ବି ଦେଖେଇଲି, ଆପଣ ଚେକ୍ କରନ୍ତୁ ସୋରୁମ୍ ହିଷ୍ଟ୍ରି, ଆକ୍ସିଡେଣ୍ଟାଲ ହିଷ୍ଟ୍ରି ବି ଦେଖନ୍ତୁ। କୌଣସି ଆକ୍ସିଡେଣ୍ଟ ଗାଡ଼ି ଆମେ ରଖୁନୁ। ଆଉ ଦ୍ୱିତୀୟ କଥା, ଆପଣ ଚେକ୍ କରନ୍ତୁ, ତାପରେ କହିବେ ମୋତେ। କୌଣସି ମାନେ ଆକ୍ସିଡେଣ୍ଟାଲ ରିପେଣ୍ଟ ଗାଡ଼ି ଆମେ ରଖୁନୁ। ଯାହା ବି ଅଛି ଭାଇ ମୁଁ କହିଦେଉଛି ଜେନୁଇନ୍। ତ ଏଇଟା 21 ମସିହା, 21 ଅଗଷ୍ଟ ଗାଡ଼ି, ଫାଷ୍ଟ ଓନର, 34,000 ଚାଲିଛି, ଇଞ୍ଜିନ୍ ଉପରେ ୱାରେଣ୍ଟି ଅଛି। ଆଉ ଟୋଟାଲି ଇଣ୍ଟେରିୟରଠୁ ବାହାର ପର୍ଯ୍ୟନ୍ତ ପୁରା ନ୍ୟୁ କଣ୍ଡିସନ୍। ଗାଡ଼ି ବି ନେଇକି ଯାଇଥିଲି ଭାଇ ବଡ଼ବିଲ ମୁଁ ଏବେ ରିସେଣ୍ଟ ଏଇ ଗାଡ଼ି। ମାଇଲେଜ୍ ବି 20 21 ଭଳିଆ ରହୁଛି। ମୁଁ ଆପଣ ଆସିଲେ ବି ଜାଣିପାରିବେ। ନୂଆ ଗାଡ଼ିଟା ଯେହେତୁ ବଢ଼ିଆ, ମାନେ ବଢ଼ିଆ କଣ୍ଡିସନ୍ ଅଛି, କିଛି କରିବାର ନାହିଁ। ଆପଣଙ୍କ ଏଇ ମଡ଼େଲ ତ କିଣୁଛନ୍ତି, ପ୍ରାଇସ୍ ତ ଜାଣିଥିବେ। ଏଇ 21 ମଡ଼େଲ 5.20, 5.30 ବିକୁଛନ୍ତି। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ ଯେହେତୁ ଭାଇ ଖୋଲାଖୋଲି କଥା, ମୋତେ ମୋ ମାନେ ଖରାପ ଭାବିବେନି ବଡ଼ ଭାଇମାନେ, ଏତିକି କହୁଛି, ଗାଁ ଭିତରେ ସୋରୁମଟା କରିଛି। ଏଠି ଆମର ନିଆଳିରେ ଟିକେ ମାନେ ଇଣ୍ଟେରିୟର ଏରିଆ ହେଇଯାଉଛି। ତ ଏଇ ଗାଡ଼ି ଆଜ୍ଞା, ଏଇ ଗାଡ଼ି ଭୁବନେଶ୍ୱର ମାର୍କେଟରୁ 5 ଲକ୍ଷରେ ଭାଇମାନେ କିଣିକି ନେଉଛନ୍ତି। କିନ୍ତୁ ଏଇଠି ନିଆଳିରେ ଆଜ୍ଞା ମାନେ କ'ଣ ମୁଁ କହିବି ଭାଇ, ମୁଁ ତ ଆପଣଙ୍କର ଗୋଟେ ଛୋଟ ଭାଇଟେ, ମାନେ ଛୋଟିଆ ସଂସ୍ଥା ଆପଣଙ୍କ ମାନଙ୍କ ଭଲ ପାଇବା ପାଇଁ କରିଛି। ଏଠି ବାର୍ଗେନିଂ କରିବେ ତ ତଥାପି ମୁଁ କହୁଛି, ମୋର ଅଧିକ ପ୍ରଫିଟ୍ ନାହିଁ ଭାଇ। ଯେତିକି ଜେନୁଇନ୍ ଆପଣଙ୍କ ଭଲ ପାଇବା ଯେତିକି ହେବ, ବାସ୍ ଆମେ ପାଞ୍ଚ ପ୍ରାଣୀ ଚଳିଲା ଭଳିଆ ଭାଇ ସେ ମାନେ ପ୍ରାଇସ୍ କହିବି, ଉଡ଼େଇକି କହିବିନି। GST cut price ଭାଇ 4,35,000 ଟଙ୍କା ଫାଇନାଲ୍। ଆଠୁ ଭାଇ ମୁଁ କାଟି ପାରିବିନି, ମୋ ଭାଇ ଲୋ ହାତ ଯୋଡ଼ୁଛି ଆପଣମାନଙ୍କୁ। ଲାଷ୍ଟ ପ୍ରାଇସ୍ 4,35,000। 4,35,000ରେ ଫାଇନାନ୍ସ ବି ହେଇଯିବ, first party insurance, 1 year guarantee ପୁରା ଗାଡ଼ି ଉପରେ, ୱାରେଣ୍ଟି ପୁରା ଗ୍ୟାରେଣ୍ଟି ରହିବ ଇଞ୍ଜିନ୍ ଉପରେ। ଆଉ କଲର୍ ଓରିଜିନାଲ୍, ଆପଣ ବି ଆକ୍ସିଡେଣ୍ଟାଲ ହିଷ୍ଟ୍ରି ସବୁ ଚେକ୍ କରନ୍ତୁ। ଗାଡ଼ି ଜେନୁଇନ୍ କେତେ ଚାଲିଛି ଆଉ କେତେ ଇଏ ହେଇଛି, ସବୁ ଆପଣ ଚେକ୍ କରିକି ଗାଡ଼ି ନେଇକି ଯାଇପାରିବେ। ଗାଡ଼ି 1 ଇୟର୍ ଗ୍ୟାରେଣ୍ଟି ପୁରା ରହିବ। ଆଉ ଡିପି ଯଦି କହିବା, ଆପଣ 70ରୁ 80 ହଜାର ଟଙ୍କା ଦିଅନ୍ତୁ କିମ୍ବା 60,000 ଟଙ୍କା ଡିପି ଦେଲେ ବି ହେଇଯିବ। ଯେତେ ଅଧିକ ଦେବେ, ଆପଣଙ୍କୁ EMI କମ୍ ପଡ଼ିବ। 70ରୁ 80 ହଜାର ଟଙ୍କା ଡିପିରେ ଆପଣ ଗୋଟେ ୱାଗନର VXI ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ନ୍ୟୁ ମଡ଼େଲରେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ୱାଗନର ନ୍ୟୁ ଷ୍ଟକ୍ ଭାଇ ଆସିଛି, 2016 ମାର୍ଚ୍ଚର, ଗୋଲ୍ଡେନ୍ କଲର୍ ଅଛି, ଫାଷ୍ଟ ଓନର ରହିବ ଭାଇ, ଅନୁଗୁଳ ନମ୍ବର ଅଛି, ରିପେଣ୍ଟ ନାହିଁ, ଓରିଜିନାଲ, କେବଳ ଓନ୍ଲି ବମ୍ପର ସାଇଡ଼୍ରେ ସ୍କ୍ରାଚ୍ ଅଛି ଭାଇ, ସେତିକି। ନହେଲେ ଡିସପ୍ଲେ ଲାଗିଛି ଭିତରେ। ଆଗ ଫ୍ରଣ୍ଟ କାଚଟା ଭାଇ ଫାଟିଛି, ସେଇଟା ଆମେ ଚେଞ୍ଜ କରିବୁ। ଯାହା ଅଛି ଜେନୁଇନ୍ କହିଦେଉଛି। ଗାଡ଼ି ନୂଆ ଷ୍ଟକ୍ ଭାଇ ଆସିକି ଥୁଆ ହେଲା, ବାସ୍ ଇଏ କଲି। ଡିସପ୍ଲେ ଲାଗିଛି ଗାଡ଼ିରେ, ବ୍ୟାକ୍ କ୍ୟାମେରା ଅଛି ଆଉ ଓରିଜିନାଲ କଲର୍। ତ ଗାଡ଼ି ହାଇ ସିକ୍ୟୁର ନମ୍ବରଠୁ ସବୁ ଅପଡ଼େଟ୍, କିଛି ଗାଡ଼ିରେ କରିବାର ନାହିଁ। ଆର ବି ଇଞ୍ଜିନ୍ ଉପରେ ବର୍ଷେ ଆଜ୍ଞା ଗ୍ୟାରେଣ୍ଟି ରହିବ। ଆଉ ସସ୍ପେନ୍ସନ୍, ପିକଅପ୍, AC ସବୁ ବଢ଼ିଆ ଅଛି। 16 ମଡ଼େଲ ଗାଡ଼ି ତ ମାର୍କେଟ ପ୍ରାଇସ୍ ଜାଣିଥିବେ ଭାଇ, 3 ଲକ୍ଷ ଟଙ୍କାରୁ କମ୍ ନାହିଁ। କିନ୍ତୁ ବାବା ସୋବନେଶ୍ୱର ମୋଟର୍ସରେ GST cut price କହିବି ଭାଇ, 2,45,000 ଟଙ୍କାରେ ଗୋଟେ 16ର ୱାଗନର, ପୁଣି ଫାଷ୍ଟ ଓନରରେ ଘରକୁ ନେଇଯିବେ। ଆଉ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି ଭାଇ, ମାତ୍ର 10ରୁ 20 ହଜାର ଟଙ୍କା ଡିପି ଦେଇକି ଗୋଟେ ୱାଗନର ଭଳିଆ ଗାଡ଼ି ଘରକୁ ନେଇଯିବେ। ମାତ୍ର 20,000 ଦିଅନ୍ତୁ। ସିବିଲ୍ ଯଦି 700 ଭଳିଆ ଥବ, 680 ସିବିଲ୍ ଥିଲେ ବି ଭାଇ ମୁଁ କରିଦେବି ଗ୍ୟାରେଣ୍ଟର ପକେଇକି, କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ସିବିଲ୍ 700 ଥିଲେ ବେଟର୍ ହେବ, ଆପଣ କମ୍ ଇଣ୍ଟରେଷ୍ଟରେ ଗୋଟେ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ମାତ୍ର 20,000 ଟଙ୍କା ଡିପିରେ ଗୋଟେ ୱାଗନର ଭିଏକ୍ସଆଇ ଭଳିଆ ଗାଡ଼ି, ମାତ୍ର 2 ଲକ୍ଷ 45 ଫାଇନାଲ୍ ପ୍ରାଇସ୍। ତାପରେ ଆସନ୍ତୁ, କିଛିଟା ସ୍ମଲ୍ ବିଟ୍ ନେଗୋସିଏସନ୍ କରିଦେବି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଭାଇ ଅଛି ଗୋଟେ ହୁଣ୍ଡାଇ i20 active diesel. ତ ଜାଣିଥିବେ, ବ୍ୟାକ୍ ଗିୟର ମିଶେ ଏଇଟା ସେଭେନ୍ ଗିୟର। ତ ଫାଷ୍ଟ ଓନରରେ ଅଛି ଭାଇ, ଆଉ ଓରିଜିନାଲ୍ କଲର୍। କ୍ୟାମେରା ଅନ୍ ଟୋଟାଲ୍ ଦେଖେଇ ଦିଅନ୍ତୁ ଗାଡ଼ି। ଆକ୍ଟିଭ ମଡ଼େଲ ଆଜ୍ଞା, ଆପଣ ମାର୍କେଟ ପ୍ରାଇସ୍ ଅନଲାଇନ୍ ମାର୍କେଟ ପ୍ଲେସ୍ରେ ଦେଖନ୍ତୁ, 4 ଲକ୍ଷ 20ରୁ 30 ଭଳିଆ ପ୍ରାଇସ୍, ମାର୍କେଟ ପ୍ରାଇସ୍। ଆଉ ଇଏ ତ ଆମର ଫାଷ୍ଟ ଓନରରେ ଯେହେତୁ ହ୍ୱାଇଟ୍ କଲର୍ ଅଛି, ଆପଣଙ୍କୁ ପୁରା ଚିପ୍ ପ୍ରାଇସ୍ କହିବି ଭାଇ, ଜେନୁଇନ୍ ପ୍ରାଇସ୍ ଭାଇ, ଉଡ଼େଇକି କହିବାର ନାହିଁ, ପୁରା ଚିପ୍ ପ୍ରାଇସ୍ରେ ଦେବି। ଏଇ ଡିଜେଲ ମଡ଼େଲ ବି ଆଉ ଆସୁନି i20 active diesel. Mileage ଭାଇ କେହି ଦେବେନି, 22 ଭଳିଆ ମାଇଲେଜ୍ ରହିବ। ଆଉ ଦମଦାର ଗାଡ଼ି, ବହୁତ ବଢ଼ିଆ। ଭର୍ନାର ଇଞ୍ଜିନ୍ ସେ ଯାହା ପ୍ରାୟ ସେମିତି ରହିବ, ପୁରା ସ୍ମୁଥ୍, ଇଏ ବଢ଼ିଆ ପିକଅପ୍। ଆଉ ତ ଫାଇନାଲ୍ ପ୍ରାଇସ୍ ଭାଇ, ମାର୍କେଟରେ ତ ଆପଣ ନିଜେ ଦେଖନ୍ତୁ, 4.70, 4.5 ଏଇଭଳିଆ ପ୍ରାଇସ୍ରେ ଗାଡ଼ି ସେଲ୍ ହେଉଛି। କିନ୍ତୁ ବାବା ସୋମେଶ୍ୱର ମୋଟର୍ସରେ ସବୁବେଳେ ଭାଇ ବହୁତ କମ୍ ପ୍ରାଇସ୍ରେ ଦେଇଛି। ଲକ୍ଷେ ଡିସକାଉଣ୍ଟରେ 3,70,000 ପ୍ରାଇସ୍ ଅଛି। ତାପରେ ବି ନେଗୋସିଏସନ୍ କରି 3.65ରେ ଦେବି। ଗୋଟେ 3 ଲକ୍ଷ 65ରେ ଗୋଟେ i20 active diesel model ଗାଡ଼ି, ମାନେ ଫାଷ୍ଟ ଓନର ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ଗାଡ଼ି ବି ଆଜ୍ଞା ଆମର ଅନ୍ କ୍ୟାସ୍। କୌଣସି ଗାଡ଼ିରେ ଆଜ୍ଞା ଲୋନ୍ ଗାଡ଼ି ନୁହଁ ଇଏ କି ସିଜର ଗାଡ଼ି ନୁହଁ, ସବୁ କ୍ୟାସ୍ ଗାଡ଼ି, କଷ୍ଟମରଙ୍କ ଗାଡ଼ି। ଆମର ତ ପ୍ରାୟ ସବୁ ସୋରୁମ୍ ଏକ୍ସଚେଞ୍ଜ ଗାଡ଼ି ଉଠିଆ ହୁଏ। ଆଉ ସାର୍ଟିଫାଏଡ଼୍ ଗାଡ଼ି, ମାନେ ମାରୁତି ସାର୍ଟିଫାଏଡ଼୍ ଯେଉଁଗୁଡ଼ା ଭାଲୁଏସନ୍ ହେଇଥିବ, ପ୍ରାୟ ସେସବୁ ଟ୍ରୁ ଭ୍ୟାଲୁ ଗାଡ଼ି, ଏମିତି ସବୁ ଆମେ ମିଶେଇ ମାଶିକି ଉଠାଉ। ଲୋନ୍ ଗାଡ଼ି କି ସିଜର ଗାଡ଼ି ଉଠାଉନୁ। ତ ଆକ୍ଟିଭ୍ ଗାଡ଼ି କହିଲି ଭାଇ, 3.65 ଫାଇନାଲ୍ ପ୍ରାଇସ୍, ଫାଷ୍ଟ ଓନର୍ ରହିବ। ଆପଣଙ୍କୁ ଯଦି ଡିପି କହିବା, 30ରୁ 40 ହଜାର ଟଙ୍କା ଡିପିରେ ଗୋଟେ i20 active diesel model ଗାଡ଼ି ଘରକୁ ନେଇଯାଇପାରିବେ। 50,000 ବି ଦିଅନ୍ତୁ, ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ ପଡ଼ିବ। ବାସ୍, 50,000 ଡିପି ଦେବେ କିମ୍ବା 40,000 ଡିପି ଦେବେ, ଗୋଟେ i20 active diesel ଗାଡ଼ି ଘରକୁ ନେଇଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆଉ ଗୋଟେ ଭାଇ ଦମଦାର ଗାଡ଼ି ପହଞ୍ଚି ଆମ ପାଖରେ, ନୂଆ ଷ୍ଟକ୍, 2016 ଲାଷ୍ଟ, 16 ଲାଷ୍ଟର Chevrolet Cruze LTZ top model ଅଛି। ଆଉ ଗାଡ଼ିରେ ପୁରା ଓରିଜିନାଲ୍ ଜେନୁଇନ୍, କୌଣସି ଆଜ୍ଞା ରିପେଣ୍ଟ ନାହିଁ, କୌଣସି ଆକ୍ସିଡେଣ୍ଟାଲ ନାହିଁ। ଓନ୍ଲି ପଛ ବମ୍ପରଟା, କ୍ୟାମେରା ଅନ୍ କରି ଦେଖେଇ ଦିଅନ୍ତୁ, ପଛ ବମ୍ପରଟା କଲର୍ ହେବ। ଆଉ ସନରୁଫ୍ ଅଛି, push button start, diesel automatic. ଆଉ ମାଇଲେଜ ଦେଖିବା। କଲର୍ଟା ଭାଇ ସିଏ ଏଇ ପିସ୍ଟା କରିଥିଲା, କଲର୍ ରିପେଣ୍ଟ ଛାଡ଼ିଛି, ବାସ୍ ସେଇଟା ମୁଁ ମୋର କରିକି ଦେବି ଆପଣଙ୍କୁ। ପୁରା ଟପ୍ ଏଣ୍ଡ ମଡ଼େଲ ଅଛି। ଆଉ ଗାଡ଼ି ଯଦି ଦେଖିବା, ମେକାନିକାଲ କାମ ଏସିଟା ଟିକେ ଆଜ୍ଞା କାମ ହେବ, ସେ ଏସିଟା ମୁଁ କରିକି ଦେବି। ଏସି ଚିଲ୍ ହେଉନି ଗାଡ଼ିର। ହେଲେ ଆଉ ସବୁ ଗାଡ଼ିର ଓକେ, ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ ସବୁ ଓକେ ଅଛି। ପିକଅପ୍ ସବୁ ବେଷ୍ଟ ରହିବ। 2016 ଲାଷ୍ଟର ଗାଡ଼ି, ଗୋଟେ କ୍ରୁଜ୍ ଗାଡ଼ି। ଆପଣ ତ ଜାଣିଥିବେ ମାର୍କେଟ ପ୍ରାଇସ୍, ଫାଷ୍ଟ ଓନର୍ ଗାଡ଼ି, ମାର୍କେଟ ପ୍ରାଇସ୍ କ୍ରୁଜ୍ ଗାଡ଼ି କିଣିଲେ ଗୋଟେ 5 ଲକ୍ଷ ଟଙ୍କାରୁ କମ୍ ନାହିଁ। ଏ 16 ମଡ଼େଲ, ଏ 16 ଲାଷ୍ଟର ଗାଡ଼ି, ଆପଣଙ୍କୁ ଏତେ ପ୍ରାଇସ୍ କହିବିନି, 3,50,000 ପ୍ରାଇସ୍ ଅଛି। ତାପରେ ବି ଆପଣ ବାବା ସୋମେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ତାପରେ ବି ନେଗୋସିଏସନ୍ କରିଦେବି। ମେକାନିକାଲ କାମ ଯେଉଁଟା ଅଛି କି ଏସି, ସେଇଟା ରିପେୟାର କରିକି ଦେବି। ଆଉ ଯାହା ବି ମାନେ ପଛ ବମ୍ପର ଟଚଅପ୍, ସେଇଟା କରିକି ଦେବି। ଆଉ ଏଇଟା ଯେହେତୁ ଡିଜେଲ ମଡ଼େଲ ଏ ତ ଆଜ୍ଞା ଗ୍ୟାରେଣ୍ଟି ଦେଇହେବନି। ଆଉ ଯେହେତୁ ଚେଭ୍ରୋଲେଟ୍ କମ୍ପାନୀ ବନ୍ଦ ହେଇଗଲାଣି, ଆ ବିଷୟରେ ତ ମାନେ ସବୁ ପାର୍ଟସ୍ ଆଭେଲେବୁଲ୍ ଅଛି ଆଜ୍ଞା, ସବୁଠି ଭୁବନେଶ୍ୱରରେ, କଟକରେ ସବୁଠି ମିଳୁଛି। କିନ୍ତୁ ଯେହେତୁ ଚେଭ୍ରୋଲେଟ୍ କମ୍ପାନୀ ବନ୍ଦ ହେଲାଣି, ପ୍ରାୟତଃ ଡିଜେଲ ଗାଡ଼ି ଉପରେ ଭାଇ ମୁଁ ଗ୍ୟାରେଣ୍ଟି ଦେଇପାରିବିନି କହୁଛି। ଯେଉଁ ଗାଡ଼ି କନଫିଡେନ୍ସ ଅଛି ଦେଇହେବ, ମୁଁ କହିପାରୁଛି ଭାଇ, କିନ୍ତୁ ଏ ଗାଡ଼ି ଦେଇହେବନି। ଆଉ ତ ସେଥିପାଇଁ ତ 5 ଲକ୍ଷ ଟଙ୍କାରେ ମାର୍କେଟରେ ଭାଇ ଏଇ ମଡ଼େଲ ଗାଡ଼ି ଆପଣ ତ ସବୁ ମାନେ ଭିଡ଼ିଓ ଦେଖୁଛନ୍ତି ସବୁ ଭାଇମାନଙ୍କର, ଆପଣ ନିଜେ କମ୍ପେୟାର କରନ୍ତୁ। 3 ଲକ୍ଷ 50, ବହୁତ 1.5 ଲକ୍ଷ 2 ଲକ୍ଷ ଭଳିଆ କମ୍ ପ୍ରାଇସ୍ ମୁଁ କହିଛି। ତ 3.50 ଅଛି। ତାପରେ ବି ଭାଇ ବାବା ଭୁବନେଶ୍ୱର ମୋଟର୍ସ ଆସନ୍ତୁ, ନେଗୋସିଏସନ୍ କରିକି ଦେବି। ଆଉ ସନରୁଫ୍ ତାର ବଢ଼ିଆ, ସବୁ ଓକେ, ସନରୁଫ୍ ଫନରୁଫ୍ ସବୁ କାମ କରୁଛି। ଫାଷ୍ଟ ଓନର୍ ରହିବ ଆଉ କଲର୍ ବି ବଢ଼ିଆ ଅଛି ଗାଡ଼ି। ଯେତେବେଳେ ନେବେ ଆପଣ, ସର୍ଭିସିଂ ପଲିସି ଆମେ ଟୋଟାଲି ଇଞ୍ଜିନିୟର ଫିଞ୍ଜିନିୟର ସବୁ ତାର ଚେକ୍ ଚାକ୍ କରିକି ଦେଉଛୁ। ତ ଏଇଟା ରିଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। କିନ୍ତୁ ଗାଡ଼ି ଭାଇ ଦମଦାର ଗାଡ଼ି, 18-20 ଭଳିଆ ମାଇଲେଜ୍ ରହୁଛି ଆଉ ବହୁତ ପିକଅପ୍, ମାନେ ଯେମିତି କହନ୍ତି BMW ସେଗମେଣ୍ଟର ଗାଡ଼ି ଇଏ। ଚକା ଗୁଡ଼ାକ ବହୁତ ଚଉଡ଼ା ଚଉଡ଼ା ଆଉ ଲକ୍ଜରିୟସ୍ ଗାଡ଼ି ବହୁତ। ମାନେ କ୍ରୁଜ୍ କହିଲେ ମୁଁ ବି ଭାଇ କେତେଟା ମିସ୍ତ୍ରୀକି ପଚାରିକି ଗାଡ଼ି ଉଠେଇଛି। ମାନେ ବହୁତ ଷ୍ଟ୍ରଙ୍ଗ ଗାଡ଼ି ଆଉ ବଢ଼ିଆ ଦମଦାର ଗାଡ଼ି ଭାଇ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ବୋଲେରୋ B4 model, 2021 model. ତ ଗାଡ଼ି କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। ଟୋଟାଲି କ୍ରୋମିଂ ହେଇକି ଟୋଟାଲି ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି ଓ ଓରିଜିନାଲ କଲର୍, ରିପେଣ୍ଟ ନାହିଁ ଗାଡ଼ି। ଆପଣ ନେବେ, ଚଲେଇବେ। ସିଟ୍ କଭର ନୂଆ, ଇଣ୍ଟେରିୟର ମ୍ୟାଟିଂ ଫ୍ୟାଟିଂ ହେଇକି ଅଛି। ତ ଭାଇ, 2021 ମଡ଼େଲ, B4 model Bolero, 7 seater. ଆପଣ ତ ଜାଣିଥିବେ, 21 ମଡ଼େଲ ଗାଡ଼ି 6 ଲକ୍ଷ ଟଙ୍କାରୁ କମ୍ ନାହିଁ ମାର୍କେଟ ପ୍ରାଇସ୍। ବାବା ଭୁବନେଶ୍ୱର ମୋଟର୍ସ GST cut price ଭାଇ, ଉଡ଼େଇକି କହିବିନି। ପ୍ରାଇଭେଟ୍ ନମ୍ବର ହେଇଯାଇଛି, ଖାଲି ହାଇ ସ୍କୁଲ ନମ୍ବର ଲାଗିବ। ଏଠି କମର୍ସିଆଲ ନାହିଁ ଆଉ। କମର୍ସିଆଲ ଥିଲା, ତାକୁ ପ୍ରାଇଭେଟ୍ ମୁଁ କରିଦେଇଛି। ତ ଫାଇନାଲ୍ ପ୍ରାଇସ୍ ଫାଷ୍ଟ ଓନର ରହିବ 5 ଲକ୍ଷ ଟଙ୍କାରେ B4 Bolero 7 seater, 2021, 4 ବର୍ଷର ଗାଡ଼ି ମାତ୍ର। ଆପଣ ଘରକୁ ନେଇ ଯାଇପାରିବେ ମାତ୍ର 5 ଲକ୍ଷ ଟଙ୍କାରେ। ମାନେ ମାର୍କେଟ ଠାରୁ ଲକ୍ଷେ 20 ଭଳିଆ କମ୍ ପ୍ରାଇସ୍ରେ ଆପଣ ପାଇବେ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଗାଡ଼ି ଏ ବମ୍ପରଟା ରିପେଣ୍ଟ ହେଇଛି, ମୁଁ କରିନି ଭାଇ, ଯେଉଁ ଭାଇ ଦେଲେ ଗାଡ଼ି ତାଙ୍କ ପାଖରେ ହେଇଥିଲା। ସେଇଟା ହେଇଥିଲା ଆଉ ଏ ବନେଟଟା ହେଇଥିଲା, ଏତିକି ରିପେଣ୍ଟ ହେଇଛି, ଆଉ ସବୁ ଅରିଜିନାଲ। ନହେଲେ ଆଉ ଇଣ୍ଟେରିୟରଠୁ ଲଗେଇକି ମ୍ୟାଟିଂ ସବୁ ପୁରା neat and clean. Totally chrome item ଭାଇ ମୁଁ ଲଗେଇଥିଲି ଆଉ ପଲିସ୍ ଫଲିସ୍ ହେଇକି ଥୁଆ ହେଇଛି। ଆପଣ ବି ପଲିସ୍ ନେଲା ବେଳେ ଖାଲି ଡେଲିଭରି ନେବେ, ସର୍ଭିସିଂ ପଲିସ୍ ହେଇକି ଆଉ ଥରେ। ଗାଡ଼ି B4 model ତ ଜାଣିଥିବେ ପ୍ରାଇସ୍। ମୁଁ ଲାଷ୍ଟ ପ୍ରାଇସ୍ କହିଲି ମୋ ଭାଇ 5 ଲକ୍ଷ ଟଙ୍କା, ତାପରେ ଆଉ କାଟି ପାରିବିନି। ତା ଦେହରେ ପୁଣି ପ୍ରାଇଭେଟ୍ ନମ୍ବର କରିକି ଦେଇଛି। ତ ଯଦି ଡିପି ଯଦି କହିବା, ଆପଣ 50,000 କିମ୍ବା 70,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ବୋଲେରୋ B4 7 seater model ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି 21 ମସିହା ଗାଡ଼ି। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଭାଇ ଗାଡ଼ି। ଏଇଟା ବି ଆଜ୍ଞା ୱାନ୍ ଇୟର୍ ଗ୍ୟାରେଣ୍ଟି ରହିବ, ଯେହେତୁ ପେଟ୍ରୋଲ ଗାଡ଼ି ଆଉ ପର୍ସନାଲ ୟୁଜ୍ କିମ୍ବା ଭଡ଼ା ପ୍ରପୋଜାଲରେ ବେଷ୍ଟ। ମୋ ଜାଣିବାରେ ହୋଣ୍ଡା ଆମେଜ୍ ବହୁତ ବହୁତ ଆଉଟଲୁକିଂ, ମାନେ ବହୁତ ସୁନ୍ଦର ଅଛି, ରେଡ୍ କଲର୍ରେ ଅଛି। କ୍ୟାମେରା ଦେଖେଇ ଦିଅନ୍ତୁ ଭାଇ। ଏ ବମ୍ପରଟା ଟଚଅପ୍ ହେବ ବାସ୍, ଖାଲି ଏ ବମ୍ପର, ଆଉ କୌଣସି ଗାଡ଼ି ଟଚଅପ୍ ନାହିଁ। ବାସ୍ ନେଲା ବେଳେ ଆଉ ଥରେ ପଲିସ୍ ହେବ, ମେସିନ୍ ପଲିସ୍ ହେଇକି ଦିଆହେବ। ତ ଇଣ୍ଟେରିୟର ମାନେ ବାହାର ସବୁ ରେଡ଼ି ଅଛି, କିଛି କରିବାର ନାହିଁ। ଆଉ ଯେହେତୁ ପେଟ୍ରୋଲ ଗାଡ଼ି, ଇଞ୍ଜିନ୍ ଉପରେ ବର୍ଷେ ଗ୍ୟାରେଣ୍ଟି। 2018 ଜୁଲାଇର ଗାଡ଼ି, ସରି, ଜୁନ୍ ଜୁଲାଇର ଗାଡ଼ି। ଆପଣଙ୍କୁ ଫାଷ୍ଟ ଓନରରେ ରହିବ, ଫାଷ୍ଟ ଓନରରେ ପେଟ୍ରୋଲ ଭର୍ସନରେ ରହିବ। ତ ଏଇ 18 ଗାଡ଼ି ତ ମାର୍କେଟ ପ୍ରାଇସ୍ ଜାଣୁଥିବେ ଭାଇ, ମୁଁ ଉଡ଼େଇକି କହିବିନି। 4 ଲକ୍ଷ 20 ପ୍ରାଇସ୍ ଥିଲା, ଆପଣଙ୍କ ପାଇଁ 4 ଲକ୍ଷ ପ୍ରାଇସ୍ ଅଛି। ମାନେ GST କାଟିକି କଟ୍ ପ୍ରାଇସ୍ କହିଛି, ଲାଷ୍ଟ ପ୍ରାଇସ୍ 4 ଲକ୍ଷ ଟଙ୍କା। ତାପରେ ବି ସ୍ମଲ୍ ବିଟ୍ ନେଗୋସିଏସନ୍ କରିବି ଭାଇ, ଯେତିକି ହେବ, ସେ 5,000 ବି ହଉ ମୁଁ କରିବି। ଆପଣ ଆସନ୍ତୁ। ଲାଷ୍ଟ ପ୍ରାଇସ୍ କିନ୍ତୁ 4 ଲକ୍ଷ ଟଙ୍କା, ତାପରେ 5,000ଟି କାଟିପାରିବେ। ଆଉ ଭାଇ, ଆଉ ଏ ଗାଡ଼ିରେ ଆଉ କାଟି ହେବନି, କାରଣ ଏ ମଡ଼େଲ ଗାଡ଼ି ଆପଣ ଦେଖନ୍ତୁ, ନ୍ୟୁ ସେପ୍ ଗାଡ଼ି, ଆପଣ ମାର୍କେଟ ପ୍ରାଇସ୍ ଦେଖନ୍ତୁ। ବର୍ଷେ ଗ୍ୟାରେଣ୍ଟି ବି ଇଞ୍ଜିନ୍ ଉପରେ ଦିଆହେବ, ଯେହେତୁ ପେଟ୍ରୋଲ ଭର୍ସନ୍। ଆପଣ ଯଦି ଡିପି ଯଦି ଦେବାକୁ ଚାହୁଁଛନ୍ତି, 25-30 ହଜାର ଟଙ୍କା ଦିଅନ୍ତୁ କିମ୍ବା 50,000 ଟଙ୍କା ଦିଅନ୍ତୁ, ଗୋଟେ ହୋଣ୍ଡା ଆମେଜ୍ ପେଟ୍ରୋଲ ଆଇଭିଟେକ୍ ଇଞ୍ଜିନ୍ ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ଗାଡ଼ି ଅଛି ଭାଇ।
କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଟୋଟାଲ ଦେଖେଇ ଦିଅନ୍ତୁ ଗାଡ଼ି। ହୋଣ୍ଡା ସିଟି ଆଇଡି ଟେକ୍, ପୁଣି ଟପ୍ ମଡ଼େଲରେ ରହିବ। ନୂଆ ନୂଆ ସିଟ୍ କଭର ପଡ଼ିକି ଅଛି ଭାଇ, ମୁଁ ଆଣିକି ପକେଇଛି ରିସେଣ୍ଟ। ଆଣ୍ଡ୍ରଏଡ଼୍ ବି ଲଗେଇ ଦେଇଛି। ଆଉ ବ୍ରାଣ୍ଡ ନ୍ୟୁ ମାନେ tyre, brand new tyre, number ବି 2040 ଅଛି। ସିଲଭର କଲରରେ ରହିବ ଗାଡ଼ି। ଇଣ୍ଟେରିୟର ପର୍ଯ୍ୟନ୍ତ ଠୁ ଲଗେଇ ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ନ୍ୟୁ କଣ୍ଡିସନ୍ ଅଛି। ଭାଇ, କହିବାକୁ ଗଲେ ମାନେ ଗୋଟେ ଡିଜାୟାର ମାଇଲେଜ ଯାହା, ହୋଣ୍ଡା ସିଟିର ଆଇଡି ଟେକ୍ ଇଞ୍ଜିନ୍, ମାନେ ଡିଜେଲ ଇଞ୍ଜିନ୍ର ମାଇଲେଜ ସେଇଆ। ଆପଣଙ୍କୁ 17 ଗାଡ଼ି, ମାର୍କେଟ ପ୍ରାଇସ୍ ତ ଜାଣିଥିବେ, 17 ପୁଣି top model, push button start ଠୁ ଲଗେଇକି ଆଲୟ ହ୍ୱିଲ୍ ପର୍ଯ୍ୟନ୍ତ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, ଆଉ ତାର ଟଚ୍ ସ୍କ୍ରିନ୍ ଏସି ରହିବ। ତାର ବହୁତ ବଢ଼ିଆ ଫିଚର୍ସ ଦେଇଛି। ଆଉ ଭାଇ, ଲଙ୍ଗରେ ଚଲେଇବାକୁ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲଙ୍ଗରେ ଚଲେଇବାକୁ ଏ ମଡ଼େଲ ଗାଡ଼ି। ମୁଁ ନିଜେ ବି ଚଲେଇଛି। ଗୋଟେ ଡିଜାୟାର ଭଳିଆ ମାଇଲେଜ ଦେବ। 2017 ଗାଡ଼ି, ଯେମିତି ଡିଜାୟାର ଭିଡ଼ିଆଇ ମାଇଲେଜ, ଆର ସେମିତି 22ରୁ କମ୍ ନାହିଁ ଭାଇ। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କଲେ ଜାଣିପାରିବେ, 22-23ରୁ କମ୍ ମାଇଲେଜ ଦେଖେଇବନି ଆପଣଙ୍କୁ। 2017 ଗାଡ଼ି ଭାଇ, ଫାଇନାଲ୍ ପ୍ରାଇସ୍, ମାର୍କେଟ ପ୍ରାଇସ୍ ତ 5 ଲକ୍ଷ 50, 570, କିନ୍ତୁ ଭାଇ ଜିଏସଟି କଟ୍ ପ୍ରାଇସ୍ ଉଡ଼େଇକି କହିବିନି, 4,90,000 ଟଙ୍କାରେ ଗୋଟେ ହୋଣ୍ଡା ସିଟି ଆଇଡି ଟେକ୍ ଇଞ୍ଜିନ୍ ଗାଡ଼ି ଘରୁ ନେଇ ଯାଇପାରିବେ। ତାପରେ ବି ଭାଇ ନେଗୋସିଏସନ୍ କରିକି ଦେବି। 4 ଲକ୍ଷ 90ରେ ହୋଣ୍ଡା ସିଟି ଆଇଡି ଟେକ୍, ପୁଣି push button start, diesel model, ID tech engine ତ ଆଜ୍ଞା କାମ ହେବା କେବେ ବି ଦେଖିନି। ବହୁତ ଷ୍ଟ୍ରଙ୍ଗ ଇଞ୍ଜିନ୍ ହୋଣ୍ଡାର। ତାର ପେଟ୍ରୋଲ ମଡ଼େଲ ଟିକେ 17 ଦେଖେଇବ, 15-17 ମାଇଲେଜ, କିନ୍ତୁ ଏ ମଡ଼େଲ ମାଇଲେଜ 22, ଡିଜେଲ ଯେହେତୁ, ଆଉ ବହୁତ ଷ୍ଟ୍ରଙ୍ଗ ଇଞ୍ଜିନ୍, ଆଉ ବଢ଼ିଆ ପିକଅପ୍ ରହିବ। ତ ଫାଇନାଲ୍ ପ୍ରାଇସ୍ ଭାଇ 4.90, ତାପରେ ଆସିଲେ ବି ନେଗୋସିଏସନ୍ କରିବି। ଗାଡ଼ି ଫାଷ୍ଟ ଓନରରେ ରହିବ। ଆପଣ ଯଦି ଡାଉନ୍ ପେମେଣ୍ଟ କହିବା, ମାତ୍ର 50,000 ଟଙ୍କା ଡିପି ଦିଅନ୍ତୁ କିମ୍ବା ଲକ୍ଷେ ଟଙ୍କା ଡିପି ଦିଅନ୍ତୁ। ଯେତେ ଅଧିକା ଦେବେ ଆପଣଙ୍କୁ ଇଏ ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେତେ କମ୍ ରହିବ। 50ରୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଗୋଟେ ହୋଣ୍ଡା ସିଟି ଆଇଡି ଟେକ୍ ଇଞ୍ଜିନ୍ ଘରକୁ ନେଇ ଯାଇପାରିବେ, ଗୋଟେ ଦମଦାର କଣ୍ଡିସନରେ। ଆଉ ଗୋଟେ ବଡ଼ କଥା ହେଲା ଭାଇ, ଆପଣ ଡିଜାୟାର ଭଡ଼ା ପ୍ରପୋଜାଲରେ କହୁଛନ୍ତି, ଡିଜାୟାର ପ୍ରାଇସ୍ରେ, ଗୋଟେ ଡିଜାୟାର ପ୍ରାଇସ୍ରେ ପୁଣି ଟପ୍ ମଡ଼େଲ ଗାଡ଼ି ଭଡ଼ା ପ୍ରପୋଜାଲରେ ହଉ କିମ୍ବା ଆପଣ ଭାରତରେ ୟୁଜ୍ କରିପାରିବେ। ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଆସନ୍ତୁ, ଗୋଟେ ମେକାନିକ୍ ଭାଇକି ନେଇକି ଗାଡ଼ି ଚଲାନ୍ତୁ ଫାଷ୍ଟ। ଗାଡ଼ି ମୁଁ କହୁଛି, ଏତକ ଗାଡ଼ି ଭାଇ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଆସିକି ଗୋଟେ ମେକାନିକ୍ ଭାଇ ଦେଖାନ୍ତୁ, ନିଅନ୍ତୁ। ସେମିତି ମୋ କଥାରେ ଭାଇ ଭରସା କରିକି ମୁଁ କହୁନି, ଆପଣ ମେକାନିକ୍ ଭାଇକି ଦେଖାନ୍ତୁ, ନିଅନ୍ତୁ, ଆଉ ଆପଣ ମନ ପସନ୍ଦ ନିଅନ୍ତୁ। ତ 50ରୁ ଲକ୍ଷେ ଟଙ୍କା ଡିପିରେ ଗୋଟେ ହୋଣ୍ଡା ସିଟି ଡିଜେଲ ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଭାଇ 2020 ଅଗଷ୍ଟ ମାସର ଗୋଟେ ରେନଲ୍ଟ କ୍ୱିଡ୍ ଟପ୍ ମଡ଼େଲ। ଆପଣ ଦେଖନ୍ତୁ ଗାଡ଼ି। ଇଏ ବି ଆଜ୍ଞା ନମ୍ବର ବି ବଢ଼ିଆ ଅଛି, 0688, ଫାଷ୍ଟ ଓନର ରହିବ। ଟୋଟାଲି କ୍ରୋମ୍ ଆଇଟମ୍ ଲାଗିକି ଅଛି। ଆଉ ଇଣ୍ଟେରିୟର ଠୁ ମାନେ ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ନୂଆ କଣ୍ଡିସନ୍, କୌଣସି ରିପେୟାର ନାହିଁ। ଦେଖିଦିଅନ୍ତୁ, ଟୋଟାଲି ନୂଆ ସିଟ୍ କଭର, ତାର କମ୍ପାନୀ ଡିସପ୍ଲେ, ଟୋଟାଲି ସବୁ ଇଣ୍ଟେରିୟରଠୁ ଲଗେଇକି ଏକ୍ସଟେରିୟର ପର୍ଯ୍ୟନ୍ତ। ତାର ଟାୟାର ଟୋଟାଲି ଦେଖିଦିଅନ୍ତୁ ଭାଇ, କୌଣସି ଜାଗାରେ ଗୋଟେ ରିପେୟାର ହେଇନି କି କୌଣସି ମାନେ ଆକ୍ସିଡେଣ୍ଟାଲ ନାହିଁ। ଖାଲି ଯଦି ଦେଖିବା ଏଇତକ ଭାଇ ଜଷ୍ଟ ଟିକେ ଟଚଅପ୍ ଅଛି ଏଇ ଗୋଟେ ଜାଗା, ଏଇଟା ରିସେଣ୍ଟ ହେଇଛି, ଏଇଟା ଆମେ କରିକି ଦେବୁ। ଆଉ କୌଣସି ଜାଗା ନାହିଁ। ବାସ୍ 20ର ଟପ୍ ମଡ଼େଲ ଗାଡ଼ି। ଆପଣଙ୍କ ଏଇ ଆ ପୂର୍ବ ଭିଡ଼ିଓରେ ଦେଖିଛନ୍ତି 2019ର ଗାଡ଼ି ମୁଁ ଭାଇ 2.80ରେ କହିଛି, କିନ୍ତୁ 20ର ଗାଡ଼ି ଆପଣଙ୍କୁ 2,85,000 ପ୍ରାଇସ୍ ପଡ଼ିବ। କହିବିନି ଉଡ଼େଇକି ଭାଇ, ଜିଏସଟି କଟ୍ ପ୍ରାଇସ୍ 3 ଲକ୍ଷ ଟଙ୍କା ମାନେ ଆସ୍କିଂ ଥାନ୍ତା, କିନ୍ତୁ ମୁଁ ଉଡ଼େଇକି କହିବିନି ଭାଇ, କାହିଁକିନା ନ୍ୟୁ ଇୟର୍ ପାଇଁ ମୁଁ ତ ଆଜ୍ଞା କୌଣସି ଉପହାର ଭାଇ ଆପଣମାନଙ୍କୁ ଦେଇନି ଆଜି ଯାଏଁ, କିନ୍ତୁ ମୁଁ ପ୍ରାଇଜ୍ରେ ସବୁବେଳେ ଚିପ୍ରେ ଦେଇଛି ଆଉ ସେଇଟା ବଞ୍ଚିଥିବା ପର୍ଯ୍ୟନ୍ତ ଦେବି। ତ 2020ର ରେନଲ୍ଟ କ୍ୱିଡ୍ ଟପ୍ ମଡ଼େଲ, ତ ଗାଡ଼ି ଟୋଟାଲି ସବୁ ଆଣ୍ଡ୍ରଏଡ଼ଠୁ ଲଗେଇ ଭିତର ଇଣ୍ଟେରିୟର କମ୍ପାନୀ ଡିସପ୍ଲେ, ଇଣ୍ଟେରିୟର ସିଟ୍ କଭର, ଇଣ୍ଟେରିୟର କୌଣସି ଜାଗାରେ କିଛି କରିବାନି, ଟୋଟାଲି ନୂଆ କଣ୍ଡିସନ୍ ଯାହା ସେଇଆ। ଆଉ ପେଟ୍ରୋଲ ଯେହେତୁ ପୁରା ମାନେ ନୋ ମେଣ୍ଟେନାନ୍ସ ଗାଡ଼ି, ଜିରୋ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2,85,000 ପଡ଼ିବ। ଏଇଟା ପୁରା ଲାଷ୍ଟ ପ୍ରାଇସ୍ ଭାଇ, ନେଗୋସିଏସନ୍ କରିକି କହିଛି। କାହିଁକିନା ଗୋଟେ ଆସ୍କିଂ କହିବି, ତାପରେ ବୁଡ଼େଇକି କହିଲା ପରେ କାଟିବେ, ସେଇଟା ମୋତେ ଠିକ୍ ଲାଗୁନି। ମୁଁ ଯାହା ବି କହୁଛି ଭାଇ, ଲାଷ୍ଟ ପ୍ରାଇସ୍ କହିଲି। ଯଦି ଆପଣ ଡିପି ଯଦି ଦେବାକୁ ଚାହୁଁଛନ୍ତି, ମାତ୍ର 20 କିମ୍ବା 25 ଦିଅନ୍ତୁ, ଗୋଟେ ରେନଲ୍ଟ କ୍ୱିଡ୍ ଗାଡ଼ି ଘରକୁ ନେଇ ଯାଇପାରିବେ। ଗୋଟେ ଫାଷ୍ଟ ଓନର ଗାଡ଼ି, ଗାଡ଼ି ନେବେ, ଚଲେଇବେ। କାହିଁକିନା ପେଟ୍ରୋଲ ଗାଡ଼ି ଯେହେତୁ ୱାରେଣ୍ଟି ରହିବ ଗାଡ଼ି ଉପରେ। ତାହେଲେ ଚାଲ ନେକ୍ସଟ ଗାଡ଼ି ଦେଖିବା। ଗାଡ଼ି ଡିଜାୟାର ଅଛି। ଡିଜାୟାର ଆମର ଟୁର୍ 2018 ମେ ମାସର। ଆଉ ଗାଡ଼ି ବି ଦମଦାର ଅଛି। ମାନେ ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ କଲର୍ ବି ଓରିଜିନାଲ୍। ଖାଲି ଜଷ୍ଟ ଟିକେ ଏତିକି ଟଚଅପ୍ ହେବ, ନହେଲେ ଟାୟାର ମାନେ ଇଣ୍ଟେରିୟର ସିଟ୍ କଭର ବି ପୁରା ବ୍ରାଣ୍ଡେଡ଼ ସିଟ୍ କଭର ପଡ଼ିଛି। ଭାଇ ସରି, ରୋଡ଼ ସାଇଡ଼୍ ଯେହେତୁ ଟିକେ ଜଲ୍ଦିରେ କରିବାକୁ ପଡ଼ୁଛି, ରୋଡ଼ ଉପରେ ବି ଗାଡ଼ି ରହିଯାଇଛି। ତ ଆପଣଙ୍କୁ 18ର ଗାଡ଼ି ମାର୍କେଟ ପ୍ରାଇସ୍ ତ ଜାଣିଛନ୍ତି 4 ଲକ୍ଷ। ଏ ମଡ଼େଲ ତ ଡିଜେଲ ଆଉ ଆସୁନି। ଆଉ ମାଇଲେଜ ଆଜ୍ଞା 25, ପୁରା ଗ୍ୟାରେଣ୍ଟି 25 ଭଳିଆ ମାଇଲେଜ। ତ ଭଡ଼ା ପ୍ରପୋଜାଲରେ ବେଷ୍ଟ, ପର୍ସନାଲ ୟୁଜ୍ କଲେ ବି ଆହୁରି ବେଷ୍ଟ। କିନ୍ତୁ ମାନେ ପେଟ୍ରୋଲଟା ଯେହେତୁ ମେଣ୍ଟେନାନ୍ସ ଜିରୋ, ଡିଜେଲଟା ଆପଣ ଦେଖିକି ଚଲେଇବେ। କିନ୍ତୁ ଭଡ଼ା ପ୍ରପୋଜାଲରେ ଡିଜେଲ ହିଁ ବେଷ୍ଟ। ତ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଉଡ଼େଇକି କହିବିନି, ମାତ୍ର GST cut price 3,65,000 ଟଙ୍କାରେ ଗୋଟେ 18ର ଡିଜାୟାର ଗାଡ଼ି ଘରକୁ ନେଇଯାଇପାରିବେ। ଆଉ ଯଦି ରିଫାଇନାନ୍ସ ନେବାକୁ ଚାହୁଁଛନ୍ତି, 15,000ରୁ 20,000 ଟଙ୍କା ଡିପି ଦିଅନ୍ତୁ, ଡିଜାୟାର ଗାଡ଼ି ନେଇକି ଭଡ଼ା ପ୍ରପୋଜାଲରେ ଆପଣଙ୍କ ପେଟ ଆପଣ ପୋଷିପାରିବେ। କ୍ୟାମେରା ଭାଇଙ୍କୁ ଅନୁରୋଧ କରି ବୁଲେଇ ଦିଅନ୍ତୁ ଟୋଟାଲି ଗାଡ଼ିକି। ଟାୟାର ବି ନୂଆ ଆଜ୍ଞା, ଇଣ୍ଟେରିୟର ବି ଦେଖନ୍ତୁ। ଟୋଟାଲି ଗାଡ଼ି ଓରିଜିନାଲ ଆଜ୍ଞା, ଜେନୁଇନ୍, ରିପେଣ୍ଟ ଗାଡ଼ି ନୁହଁ। ଯାହା ବି ଭାଇ ହାଲକା ଟଚଅପ୍ ଏଇ ଜାଗା ଅଛି, ଏଇଟା ଆମେ କରିକି ଦେବୁ। ତ ଏଇ 18 ଗାଡ଼ି, ପୂର୍ବ ଭିଡ଼ିଓରେ ଗୋଟେ ଗାଡ଼ି ଥିଲା ଭାଇ, ଆମେ 3.80ରେ ସେ ଗାଡ଼ି ସେଲ୍ କରୁଛୁ। କିନ୍ତୁ ଉଡ଼େଇକି କହିବିନି, GST cut price କହିଛି। ଏ ଗାଡ଼ିରେ GST ମାନେ କହିଲା ଭଳିଆ ଡିଜେଲ ତ ଆଉ ଆସୁନି, ଆଉ ଡିଜେଲ ମଡ଼େଲ ବି ମିଳୁନି। ମୁଁ କିନ୍ତୁ କାଟିକି ତଥାପି ଭାଇ କହିଛି, ପ୍ରଫିଟ୍ ନ ହଉ ବରଂ ମୋ ଭାଇମାନେ ମାନେ ନିଅନ୍ତୁ ଗାଡ଼ି। ସବୁ ଗାଡ଼ିରେ ତ ପ୍ରଫିଟ୍ କରିବା ସମ୍ଭବ ନୁହଁ। ତ 20,000 ଡିପିରେ ଗୋଟେ ଡିଜାୟାର ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍। ଗାଡ଼ି ବି ଆଜ୍ଞା ଡକ୍ଟର ଗାଡ଼ି, 2015ର ଫାଷ୍ଟ ଓନର ଗାଡ଼ି ରହିବ। ଇଣ୍ଟେରିୟର ଠାରୁ ଏକ୍ସଟେରିୟର ପର୍ଯ୍ୟନ୍ତ ପୁରା ନୂଆ କଣ୍ଡିସନ୍। କ୍ୟାମେରା ଭାଇଙ୍କ ଅନ୍ୟ ଦେଖେଇ ଦିଅନ୍ତୁ। ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍। ଆଉ ଯଦି ଦେଖିବା, ଆର ସର୍ଭିସ୍ ହିଷ୍ଟ୍ରି ସବୁ ଆ ଭିତରେ ଅଛି। ସେପ୍ଟେମ୍ବରରେ ନା ଅକ୍ଟୋବର ମାସରେ ରିସେଣ୍ଟ ତାର ସବୁ ସେ ଯେଉଁ ସାର୍ ଯିଏ ଡକ୍ଟର ଅଛନ୍ତି, ଏକ୍ସଚେଞ୍ଜ ଯେଉଁ କଲେ, ତାର ଟୋଟାଲି ସର୍ଭିସ୍ କରିକି ସସ୍ପେନ୍ସନ୍ ଠାରୁ ଇଞ୍ଜିନ୍ ଅଏଲ୍ ସବୁ, କୁଲାଣ୍ଟ ସବୁ ଚେଞ୍ଜ କରିକି ଦେଇଛନ୍ତି। 15ର ଗାଡ଼ି, ଫାଷ୍ଟ ଓନର ଗାଡ଼ି। ଯଦି ମାର୍କେଟ ପ୍ରାଇସ୍ ତ ଏଇ ଗାଡ଼ି ଆଜ୍ଞା 3 ଲକ୍ଷ 70 ସେଲ୍ କରୁଛନ୍ତି। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ ସବୁବେଳେ ଭାଇ କମ୍ ପ୍ରାଇସ୍, ଲକ୍ଷେ ଟଙ୍କା 50,000 ଭଳିଆ କମେଇକି କହିଛି। ଆପଣଙ୍କୁ 3 ଲକ୍ଷ ଟଙ୍କାରେ ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍, ପୁଣି ଡିଜେଲ ମଡ଼େଲ ଗାଡ଼ି, ପୁସ୍ ବଟନ୍ ଷ୍ଟାର୍ଟ, ତାର ଡବଲ ଚାବି ସହକାରେ ଅଛି। ସର୍ଭିସ୍ ହିଷ୍ଟ୍ରି ତାର ସବୁ ଅଛି, ବିଲ୍ ଗୁଡ଼ାକ ଆପଣ ଆସିଲେ ବି ଦେଖିପାରିବେ। ତ ଯେହେତୁ ଡିଜେଲ ମଡ଼େଲ, 20 ମାଇଲେଜ ରହିବ ଆଉ ମସ୍ତ ପିକଅପ୍, ବହୁତ ଷ୍ଟ୍ରଙ୍ଗ ଗାଡ଼ି ଆଜ୍ଞା। ତା ଡୋର୍ ଗୁଡ଼ା ବହୁତ ୱେଟ୍, XUV ଠାରୁ ବହୁତ ମାନେ ତା ମାନେ ଷ୍ଟ୍ରଙ୍ଗ ରହିବ। ତ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ପ୍ରାଇସ୍ ରହିବ। ଯଦି ଆପଣ ରିଫାଇନାନ୍ସରେ ଭାଇ ନେବାକୁ ଚାହୁଁଛନ୍ତି, ମାତ୍ର 50,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ଫୋର୍ଡ ଇକୋସ୍ପୋର୍ଟ ଟିଟାନିୟମ୍ ଡିଜେଲ ଗାଡ଼ି ଘରକୁ ନେଇଯାଇପାରିବେ, ପୁଣି ଫାଷ୍ଟ ଓନର ଡକ୍ଟର ଗାଡ଼ି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆହୁରି ଗୋଟେ ଫୋର୍ଡ ଇକୋସ୍ପୋର୍ଟ 2014ର। ଏଇ 14 ଗାଡ଼ି ଆଜ୍ଞା 3.30, 3.40 ଭଳିଆ ଭାଇ ବିକୁଛନ୍ତି। ଆପଣ ବି ମାର୍କେଟ ପ୍ଲେସ୍ ଦେଖନ୍ତୁ, ଯେଉଁଠି ବି ଚେକ୍ କରନ୍ତୁ, ପ୍ରାଇସ୍ କମ୍ପେୟାର କରନ୍ତୁ। କିନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ସବୁବେଳେ ଲକ୍ଷେରୁ 70,000 ଟଙ୍କା କମ୍ ପ୍ରାଇସ୍ରେ ଦେଇଛି। ବଞ୍ଚିଥିବା ପର୍ଯ୍ୟନ୍ତ ଭାଇ ଦେଇ ଆସିବି। ଓରିଜିନାଲ୍ କଲର୍ ରହିବ, ଏଇଟା ରିପେଣ୍ଟ ହେଇନି। ସେ ଗାଡ଼ିର ଖାଲି ବମ୍ପରଟା ଆଜ୍ଞା କଲର୍ ହେଇଥିଲା, ଏଇ ବମ୍ପରଟା, ଆଉ ସବୁ ଓରିଜିନାଲ୍ ଅଛି। ତ ଏଇଟା ଓରିଜିନାଲ୍ ସବୁ ଅଛି, କିଛି ରିପେଣ୍ଟ ହେଇନି। ତ ଏଇଟା କିନ୍ତୁ ସେକେଣ୍ଡ ଓନର୍ ଅଛି, 2014ର। ଆପଣଙ୍କୁ ଉଡ଼େଇକି କହିବିନି, କାରଣ ଫୋର୍ଡ଼ ଗାଡ଼ି ତ ମାନେ କମ୍ପାନୀ ଯେହେତୁ ବନ୍ଦ ହେଇଯାଇଛି, କିନ୍ତୁ ଗାଡ଼ି ଡିମାଣ୍ଡ ତ ରହିଛି, ଡିମାଣ୍ଡ କମିନି ଭାଇ। 13ର ଗାଡ଼ି ବି ଆଜ୍ଞା 3 ଲକ୍ଷରେ ବିକୁଛନ୍ତି। ମୁଁ 14ର ଗାଡ଼ି ଆପଣଙ୍କୁ 2,65,000ରେ ନେଇକି ଯାଇପାରିବେ, 2014 ଗାଡ଼ି। କିନ୍ତୁ ଏ ଯେହେତୁ ଡିଜେଲ ମଡ଼େଲ, ତାପରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବିନି। ଆପଣ ଚେକ୍ କରିକି ନେବେ ଗାଡ଼ି। ମୋ ଜାଣିବାରେ ବହୁତ ଷ୍ଟ୍ରଙ୍ଗ ଗାଡ଼ି, ଆର ମାନେ ବହୁତ ଭଲ ପିକଅପ୍, ମାଇଲେଜ ବି ବଢ଼ିଆ, 20 ଭଳିଆ ରହିବ ଡିଜେଲ ଯେହେତୁ। ମସ୍ତ ରହିବ ଗାଡ଼ି, କଣ୍ଡିସନ୍, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ। ଦୁଇଟା ଆଗ ଗାଡ଼ିର ବଢ଼ିଆ ସବୁ। କିନ୍ତୁ ଏ ଗାଡ଼ି ଯେହେତୁ ସେକେଣ୍ଡ ଓନର୍, ଆପଣଙ୍କୁ ପୁରା ଚିପ୍ ପ୍ରାଇସ୍ କହିଛି, କାରଣ ନେଗୋସିଏସନ୍ କରିକି ଆସ୍କିଂ କରିଥାନ୍ତି 2.80, ତାପରେ 10-15 ହଜାର କାଟିଥାନ୍ତି। ସେମିତି କରିବିନି ଭାଇ। ନୂଆ ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଯୋଗେଇ ଦେଉଛି ପୁରା ଚିପ୍ ପ୍ରାଇସ୍ରେ, 2,65,000ରେ ଫୋର୍ଡ଼ ଇକୋସ୍ପୋର୍ଟ ଟିଟାନିୟମ୍ ଡିଜେଲ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ। ତ ଯଦି ଡିପି ଯଦି କହିବା, ରିଫାଇନାନ୍ସ ନେଉଛନ୍ତି, ଏଇଟା ବି ଆଜ୍ଞା 15ରୁ 20 ହଜାର ଟଙ୍କା ଡିପି ଦିଅନ୍ତୁ, ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ଟିଟାନିୟମ୍ ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଦେଖନ୍ତୁ ଆଜ୍ଞା, 2017ର ଗାଡ଼ି, ପୂଜା ହେଇଥିଲା। ଇଏ ଗାଡ଼ି ବି ଆଜ୍ଞା ପୁରା ପର୍ସନାଲ ୟୁଜ୍ ଗାଡ଼ି, ଓନ୍ଲି ଥୁଆ ହୁଏ। 17ର ଗାଡ଼ି, ଉଚ୍ଚା ମଡ଼େଲ ଅଛି ଆଜ୍ଞା, ପେଟ୍ରୋଲ। ଇଏ ଆଜ୍ଞା ଜିରୋ ମେଣ୍ଟେନାନ୍ସ। ଆ ଉପରେ କହିବାକୁ ଗଲେ ପେଟ୍ରୋଲ ଗାଡ଼ି ଜିରୋ ମେଣ୍ଟେନାନ୍ସ, କିଛି କରିବାର ହିଁ ନାହିଁ। ମାନେ ସିଏ ଯେହେତୁ ଡିଜେଲ, ଆପଣ ତାଙ୍କୁ ଦେଖିକି ଚଲେଇବେ, କିନ୍ତୁ ସଡନ୍ ସେ ଗାଡ଼ି କାମ ମାଗିବନି, ବହୁତ ଷ୍ଟ୍ରଙ୍ଗ ଡିଜେଲ। କିନ୍ତୁ ଇଏ ପେଟ୍ରୋଲ ଭାଇ, କିଛି ନାହିଁ, ଜିରୋ ମେଣ୍ଟେନାନ୍ସ। କିନ୍ତୁ ମାଇଲେଜ ଟିକେ କମ୍ ରହିବ, 17, 18, 18 ଭଳିଆ ରହିବ। କିନ୍ତୁ ମୁଁ ନିଜେ ଟେଷ୍ଟ ଡ୍ରାଇଭ୍ କରିଛି, 200 କିଲୋମିଟର ଭଳିଆ ମୁଁ ମାଇଲେଜ ଚେକ୍ କରିଦେଇଛି। ମାଇଲେଜ ଆପଣଙ୍କୁ 17ରୁ 18 ଗ୍ୟାରେଣ୍ଟି ପୁରା ରହିବ ମାଇଲେଜ। ଆଉ ଓରିଜିନାଲ୍ କଲର୍, 17ର ଗାଡ଼ି, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଉଡ଼େଇ କହିବିନି। ଏଇ 17 ଗାଡ଼ି ଆଜ୍ଞା 3.70, 3.80ରେ ବିକିଛି ଏଇ ପ୍ରିଭିୟସ୍ ପୂର୍ବ ମାସରେ। କିନ୍ତୁ ମାନେ ଉଡ଼େଇକି କହିବିନି, ନ୍ୟୁ ଇୟର୍ ପାଇଁ ପୁରା କାଟିକି କହୁଛି, 3,50,000 ଟଙ୍କାରେ ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ପେଟ୍ରୋଲ ଗାଡ଼ି। ଇଏ ପେଟ୍ରୋଲ ଗାଡ଼ି ଗ୍ୟାରେଣ୍ଟି ଦେଇପାରିବି ଆଜ୍ଞା, କିଛି କରିବାର ନାହିଁ, ଇଞ୍ଜିନ୍ ଉପରେ ଦେଇହେବ। ଆପଣ ନେବେ, ଚଲେଇବେ, ସସ୍ପେନ୍ସନ୍, ପିକଅପ୍, ଇଞ୍ଜିନ୍ ବଢ଼ିଆ ଅଛି। ଆଉ ଗାଡ଼ି ବି ଓରିଜିନାଲ୍ କଲର୍, କେଉଁ ଟଚ୍ ଫଚ କରିବାର ନାହିଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,50,000 ଟଙ୍କାରେ ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ପେଟ୍ରୋଲ ଘରକୁ ନେଇକି ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍ ଗାଡ଼ି। ତ ଯଦି ଡିପି ଯଦି କହିବା, 50,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ଫୋର୍ଡ଼ ଇକୋସ୍ପୋର୍ଟ ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ବ୍ରିଜା ଗାଡ଼ି ଅଛି। ବ୍ରିଜା ଗାଡ଼ି ତ ହେଇ ପଳେଇଛି, ସେ ରେଡ୍ କଲର୍ଟା, ବ୍ଲୁ କଲର୍ଟା ଅଛି। ତ ଇଏ 18 ଗାଡ଼ି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଆଉ ଓରିଜିନାଲ୍ କଲର୍ ରହିବ, କୌଣସି ରିପେଣ୍ଟ ଗାଡ଼ି ନୁହଁ। ଟୋଟାଲି କ୍ୟାମେରା ଭାଇକି ଅନୁରୋଧ କରି ଦେଖେଇ ଦିଅନ୍ତୁ, ଲେଫ୍ଟ ରାଇଟ୍ ସବୁ। ଆଉ କୌଣସି ଆକ୍ସିଡେଣ୍ଟାଲ ନୁହଁ, ଆପଣ ଆ ହିଷ୍ଟ୍ରି ଦେଖିଦିଅନ୍ତୁ। ଯେହେତୁ ଡିଜେଲ ମଡ଼େଲ ତ ଆଉ ଆସୁନି, ଆଉ ମାଇଲେଜ କିନ୍ତୁ ଜବରଦସ୍ତ ରହିବ ଭାଇ। ମାଇଲେଜ ଯଦି ଦେଖିବା, 22 କିମ୍ବା 24 ଭଳିଆ ରହୁଛି। ମୁଁ ନିଜେ ଆଜ୍ଞା ଟେଷ୍ଟ ଡ୍ରାଇଭ୍ କରିଛି। ଆଉ ଗାଡ଼ି ଯେହେତୁ ଭାଇ ରୋଡ଼ ସାଇଡ଼୍ରେ ଥୁଆ ହେଇଛି, ତ ଧୂଳି ତ ଉଡ଼ି ଯାଉଛି। କାଲି ସବୁ ଧୁଆ ହେଇଥିଲା, ଆଜି ଯାହା ସେୟା। ତ 18ର ଗାଡ଼ି, ମାର୍କେଟ ପ୍ରାଇସ୍ ତ ଜାଣିଥିବେ, 6 ଲକ୍ଷ 50, 6 ଲକ୍ଷ 70 ଏଇଭଳିଆ ବାବା ସବନେଶ୍ୱର ମୋଟର୍ସରେ। ଏଇଟା ତ ପୂର୍ବ ଷ୍ଟକ୍ରେ, ଓଲ୍ଡ ଷ୍ଟକ୍ଟା। ମୁଁ ନ୍ୟୁ ଇୟର୍ ପାଇଁ ପୁରା ଚିପ୍ ପ୍ରାଇସ୍ରେ ଦେବି। ଇଏ ଡିଜେଲ ଗାଡ଼ି ଯେହେତୁ, କିନ୍ତୁ ଆ ଉପରେ ଗ୍ୟାରେଣ୍ଟି ତ କେଉଁ ଗାଡ଼ି ଉପରେ ଦେଇପାରିବି, କିନ୍ତୁ ଏ ଗାଡ଼ି କନଫିଡେନ୍ସ ଅଛି, ମାରୁତି ଇଞ୍ଜିନ୍ ଯେହେତୁ, ଆଉ ବହୁତ ମାନେ ବହୁତ ବଢ଼ିଆ ଅଛି ଇଞ୍ଜିନ୍, କିଛି କରିବାର ନାହିଁ। କନଫିଡେନ୍ସ ଦେଇ ଆ ଉପରେ ପୁରା ଆସୁଛି, ବର୍ଷେ ଗ୍ୟାରେଣ୍ଟି ଦେଇପାରିବି ଆ ଉପରେ। କିନ୍ତୁ ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। 18ର ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍, ପୁରା GST cut price ଭାଇ କହିବି, 5,35,000 ଟଙ୍କା। ଏଇଟା ଲାଷ୍ଟ ପ୍ରାଇସ୍, ଆ ପରେ ଭାଇ କାଟି ପାରିବିନି। ଆପଣ ରିଫାଇନାନ୍ସ ନିଅନ୍ତୁ କିମ୍ବା କ୍ୟାସ୍ ନିଅନ୍ତୁ, ଗୋଟେ ବ୍ରିଜା ଭିଡିଆଇ ଭଳିଆ ଗାଡ଼ି ମାତ୍ର 6 ଲକ୍ଷ 50ରେ ମାର୍କେଟ ପ୍ରାଇସ୍, ଆପଣଙ୍କୁ ଲକ୍ଷେ ଟଙ୍କା ଡିସକାଉଣ୍ଟରେ କହିଛି ଭାଇ, 5 ଲକ୍ଷ 35 ଗୋଟେ ବ୍ରିଜାର ଭିଡିଆଇ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ। ଏଇଟା ଆଜ୍ଞା ପୁରା କମ୍ ଲସ୍ରେ ଦିଆହେଉଛି। ଗାଡ଼ି ନେବେ, ଚଲେଇବେ, କିଛି କରିବାର ନାହିଁ। ଆଉ ଯଦି ମିନି ଏସ୍ୟୁଭି ଟାଇପ୍ର ଗାଡ଼ି, କାହିଁକିନା ବହୁତ ଭାଇଙ୍କର ବ୍ରିଜା ପସନ୍ଦ, ବଢ଼ିଆ ହେବ ଗାଡ଼ି, ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍। ଯଦି ଡିପି ଯଦି କହିବା, ଆପଣ 70 କିମ୍ବା 80 ହଜାର ଦିଅନ୍ତୁ, ଗୋଟେ ବ୍ରିଜା ଭିଡିଆଇ ଭଳିଆ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍। ଇଣ୍ଟେରିୟର ଯଦି ଦେଖିବା, ସିଟ୍ କଭର ବ୍ରାଣ୍ଡେଡ଼ ପଡ଼ିଛି, ମ୍ୟାଟିଂ ଫ୍ୟାଟିଂ ହେଇକି ଅଛି, କିଛି କରିବାର ନାହିଁ। ତ ଗାଡ଼ି ନେବେ, ଚଲେଇବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ 2018ର ଡିଜେଲ ସୁଇଫ୍ଟ।
ତ ଡିଜେଲ ମାଇଲେଜ ଯଦି କହିବି, 27, 26, 27 ଭଳିଆ ଏ ଗାଡ଼ି ଆଜ୍ଞା। ଗାଡ଼ି ଉଠେଇବାକୁ ଭାଇ ମୁଁ ନେଇକି ଯାଇଛି ଦୁଇଥର, ଟେଷ୍ଟ ଡ୍ରାଇଭ୍ କରିଛି, ଜାଣିଛି। 25 ପ୍ଲସ୍ ଗାଡ଼ି ଏ ମାଇଲେଜ ଆଜ୍ଞା, ଯେହେତୁ ଡିଜେଲ ଆଉ ଡିଜେଲ ଇଞ୍ଜିନ୍। ଆପଣ ପର୍ସନାଲ ୟୁଜ୍ କରନ୍ତୁ, ଭଡ଼ା କିଛି ଅସୁବିଧା ନାହିଁ, ବଢ଼ିଆ ରହିବ, ମାଇଲେଜ ଜବରଦସ୍ତ ରହିବ। ଆଣ୍ଡ୍ରଏଡ଼ଟା ଲଗେଇକି ଦେବି। ବ୍ରାଣ୍ଡେଡ଼ ସିଟ୍ କଭର ଏଇ ପଡ଼ିକି ଅଛି। ଇଣ୍ଟେରିୟର ଦେଖେଇ ଦିଅନ୍ତୁ। ଆଉ ଚାରିଟା ଯାକ ଟାୟାର ପୁରା ନୂଆ ରହିବ। ଆଉ ତାର ଡବଲ ଚାବିଠୁ ଲଗେଇକି ରିମୋଟ୍ ପର୍ଯ୍ୟନ୍ତ ଅଛି। ଫାଷ୍ଟ ଓନରରେ ରହିବ, ଅନ୍ କ୍ୟାସ୍ ଗାଡ଼ି। 2018ର ଡିଜେଲ ମଡ଼େଲ ସୁଇଫ୍ଟ। ଆପଣଙ୍କୁ ଏଇ ମଡ଼େଲ ତ ଜାଣିଥିବେ, 4 ଲକ୍ଷ 80, 5 ଲକ୍ଷ ଭଳିଆ ସେଲ୍ କରୁଛନ୍ତି। ବାବା ସୁବର୍ଣ୍ଣେଶ୍ୱର ମୋଟର୍ସରେ 4 ଲକ୍ଷ ଟଙ୍କାରେ ଗୋଟେ ସୁଇଫ୍ଟ ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଡିଜେଲ ମଡ଼େଲରେ ରହିବ। ଆଉ ଗାଡ଼ି ଯଦି ଦେଖିବା, ଆଣ୍ଡ୍ରଏଡ଼ ପୁରା ମୁଁ ଲଗେଇକି ଦେବି, କିଛି କରିବାର ନାହିଁ ଗାଡ଼ିରେ। ସସ୍ପେନ୍ସନ୍, ଇଞ୍ଜିନ୍, ପିକଅପ୍ ପୁରା ଜବରଦସ୍ତ ଅଛି। ଖାଲି ଷ୍ଟେରିଂଟା ଟିକେ ଭାଇ ଟାଇଟ୍ ହେଉଛି ଟିକେ ହାଲକା, ଆଉ କିଛି ତାର ରିପେୟାର ନାହିଁ। ମେକାନିକାଲ ପୁରା ଓକେ, ଏସି, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 4 ଲକ୍ଷ ଟଙ୍କା, ପୁରା GST cut price କହିଛି। ତାପରେ ଆସନ୍ତୁ, ଚେଷ୍ଟା କରିବି ଯେତିକି ସମ୍ଭବ ହେବ ମୁଁ କାଟିକି କରିବି। ତ ଯଦି ଡିପି ଯଦି କହିବା ଭାଇ, 50,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ସୁଇଫ୍ଟ ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ମାଇଲେଜ ତ ଜବରଦସ୍ତ ମାଇଲେଜ, ପର୍ସନାଲ ପାଇଁ ବେଷ୍ଟ ରହିବ। ଆଉ ଆମର ଭଡ଼ା ପାଇଁ ବି ଯଦି ଓଲା, ଉବର ଯେଉଁଥିରେ ବି ଆପଣ ଲଗେଇବାକୁ ଚାହୁଁଛନ୍ତି ଲଗାନ୍ତୁ, କିଛି ନାହିଁ। 2646 ନମ୍ବର ବି ବଢ଼ିଆ ଅଛି। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଆହୁରି ଗୋଟେ ସୁଇଫ୍ଟ ZXI plus, ZXI plus second ଓନରରେ ରହିବ। ଆଉ ଗାଡ଼ି ବି ଜବରଦସ୍ତ ଅଛି ଭାଇ। କ୍ୟାମେରା ଅନୁରୋଧ କରି ଦେଖେଇ ଦିଅନ୍ତୁ। ଗାଡ଼ି ଆମର ଭାଇ ଦୂରରୁ ଆଣିଥିଲୁ, ଚାରିଟା ଟାୟାର ପୁରା ନୂଆ, ଇଣ୍ଟେରିୟର ଲଗେଇକି ଏକ୍ସଟେରିୟର ପର୍ଯ୍ୟନ୍ତ। ବଡ଼ବିଲରୁ ଗାଡ଼ି ଆଣିଥିଲୁ। ଆଉ ଯେହେତୁ ପେଟ୍ରୋଲ ଭର୍ସନରେ ରହିବ, 13 ମେ ଗାଡ଼ି ଆଉ ଓରିଜିନାଲ କଲର୍, କୌଣସି ରିପେଣ୍ଟ ହେଇନି ଗାଡ଼ି। ଆପଣଙ୍କୁ ଫାଇନାଲ ପ୍ରାଇସ୍, କ୍ୟାମେରା ଅନୁରୋଧ ଦେଖେଇ ଦିଅନ୍ତୁ ଗୋଟା ବି। 2013 ମେ ଗାଡ଼ି, ଆପଣଙ୍କୁ ଫାଇନାଲ ପ୍ରାଇସ୍ ଭାଇ, ପେଟ୍ରୋଲ ଯେହେତୁ ୱାନ୍ ଇୟର୍ ଗ୍ୟାରେଣ୍ଟି ଦେଇହେବ ଇଞ୍ଜିନ୍ ଉପରେ, ମାତ୍ର 2,40,000 ଟଙ୍କାରେ ଗୋଟେ ସୁଇଫ୍ଟ ଗାଡ଼ି ଘରକୁ ନେଇ ଯାଇପାରିବେ। ଯେହେତୁ ZXI ଅଛି ଭାଇ, 13ର ଗାଡ଼ି ତ ମୁଁ 2 ଲକ୍ଷ, 2 ଲକ୍ଷ 20ରେ ବି ଦେଇଛି, 2 ଲକ୍ଷ 20ରେ ଦେଇଛି। କିନ୍ତୁ ଆପଣଙ୍କୁ ଯେହେତୁ ZXI ଅଛି, ଆମକୁ ଉଠାଇବା ପ୍ରାଇସ୍ ଭାଇ ଅଧିକ, କାରଣ ଏଇ ଗାଡ଼ି ମାର୍କେଟରେ 2 ଲକ୍ଷ 80, 2 ଲକ୍ଷ 90 ବିକୁଛନ୍ତି। କିନ୍ତୁ ଆପଣଙ୍କୁ 2 ଲକ୍ଷ 40 ପ୍ରାଇସ୍ ଅଛି। ତାପରେ ବି ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ଭିଜିଟ୍ କରନ୍ତୁ, ନେଗୋସିଏସନ୍ ମୁଁ କରିବି। ଆଉ ରିଫାଇନାନ୍ସ ଯଦି କହିବା, ହେଇପାରିବ। ଆପଣ 50,000, 70,000 ଟଙ୍କା ଡିପି ଦେଲେ ଗୋଟେ ସୁଇଫ୍ଟ ZXI plus ଗାଡ଼ି, ZXI plus ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଦମଦାର ସେଲେରିଓ VXI ଗାଡ଼ି। ଇଏ ବି ଆଜ୍ଞା ୱାନ୍ ଇୟର୍ ଗ୍ୟାରେଣ୍ଟି ରହିବ। 19 ମସିହା ଗାଡ଼ି, ଯେଉଁଟାକି ମାର୍କେଟ ପ୍ରାଇସ୍ 3.70 ଅଛି। ଏ ମଡ଼େଲ ତ ଆଉ ଆସୁନି। ବହୁତ ସୁନ୍ଦର ଗାଡ଼ି, ନମ୍ବର ବି 6474। ଏ ଫେସ୍ ଲିଫ୍ଟଟା ଆର ବହୁତ ସୁନ୍ଦର ଲାଗେ ଏ ମଡ଼େଲଟା। ଇଣ୍ଟେରିୟରଠୁ ଲଗେଇ ଏକ୍ସଟେରିୟର ପର୍ଯ୍ୟନ୍ତ ସବୁ କିଛି କରି ମାନେ ଅରିଜିନାଲ ଅଛି, କିଛି କରିବାର ନାହିଁ। କ୍ରୋମ୍ ଆଇଟମ୍ ମୁଁ ଲଗେଇ ଦେଇଛି ଭାଇ, ଖାଲି ଗାଡ଼ି ଧୁଆ ଧୁଇ ହେଇନି, ଯେହେତୁ ରୋଡ଼ ସାଇଡ଼୍ରେ ଯେହେତୁ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ, ଉଡ଼େଇକି କହିବିନି, GST cut price 3,05,000 ଟଙ୍କାରେ ଗୋଟେ ସେଲେରିଓ VXI ଗାଡ଼ି ଘରକୁ ନେଇ ଯାଇପାରିବେ। ଆଉ ଯଦି ଡିପି ଯଦି କହିବା, 25ରୁ 30,000 ଟଙ୍କା ଡିପିରେ ଗୋଟେ ସେଲେରିଓ ଗାଡ଼ି, VXI ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନରେ। ଆପଣ ଏଇଟା ଫାଷ୍ଟ ଓନର୍ ରହିବ, ୱାନ୍ ଇୟର୍ ଗ୍ୟାରେଣ୍ଟି ରହିବ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ହୁଣ୍ଡାଇ ଇଅନ୍ ଗାଡ଼ି ଅଛି ଆମ ପାଖରେ 2018। ଇଏ ବି ଆଜ୍ଞା ଦମଦାର କଣ୍ଡିସନରେ ଅଛି ଗାଡ଼ି, ଇଞ୍ଜିନ୍ଠୁ ଲଗେଇ ସସ୍ପେନ୍ସନ୍ ପର୍ଯ୍ୟନ୍ତ। 18 ଗାଡ଼ି ତ ମାର୍କେଟ ପ୍ରାଇସ୍। ଆମେ ବି ଗୋଟେ ରିସେଣ୍ଟ ଏକ୍ସଚେଞ୍ଜ କରିଛୁ ହୁଣ୍ଡାଇ ସୋରୁମ୍ରେ, ଆମର ନୂଆ କିଣା ହେଲା ଭାଇ ଗୋଟେ ଭର୍ନାଟେ ଏକ୍ସଚେଞ୍ଜ ହେଇକି। ଏଇ 18 ଗାଡ଼ି ଆମେ ଏକ୍ସଚେଞ୍ଜ କରିଛୁ 2.40ରେ, କିନ୍ତୁ ଆପଣଙ୍କୁ ତ ଉଡ଼େଇକି କହିବୁନି। 18ର ହୁଣ୍ଡାଇ ଇଅନ୍ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 20 ରହିବ। ତାପରେ ବି ନେଗୋସିଏସନ୍ ସ୍ମଲ୍ ବିଟ୍ କରିପାରିବି, ଅଧିକ କରିପାରିବିନି, କାରଣ ପୁରା ମାନେ ଡିଲର ପ୍ରାଇସ୍ କହିଛି। 2 ଲକ୍ଷ 20ରେ 18ର ଗାଡ଼ି। ଆପଣ ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ କିଛି କରିବାର ନାହିଁ, ଆଣ୍ଡ୍ରଏଡ଼ ଲାଗିକି ଅଛି। ଆଉ ମାଇଲେଜ ଦେଖିବା, 22 ଭଳିଆ ମାଇଲେଜ ରହିବ। ଆଉ କଲର୍ ଅରିଜିନାଲ୍, କିନ୍ତୁ ବମ୍ପରଟା ଖାଲି ରିପେଣ୍ଟ ଭାଇ ହେଇଛି, ଆଉ ସବୁ ଅରିଜିନାଲ୍ ଅଛି। ଯଦି ଡିପି ଯଦି କହିବା, 20ରୁ 30 ହଜାର ଟଙ୍କା ଡିପିରେ ଗୋଟେ ହୁଣ୍ଡାଇ ଇଅନ୍ ଗାଡ଼ି ଘରକୁ ନେଇ ଯାଇପାରିବେ। ପୁଣି ମାନେ ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆଉ ମାଇଲେଜ ଯଦି ରଖିବା 22 ଭଳିଆ, ଆ ଉପରେ ବି ପେଟ୍ରୋଲ ଗାଡ଼ି ଯେହେତୁ ବର୍ଷେ ଗ୍ୟାରେଣ୍ଟି ରହିବ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଭାଇ ଦମଦାର କଣ୍ଡିସନ ଗାଡ଼ି ଆସିଛି ଭାଇ ଆମ ପାଖକୁ। ସ୍କର୍ପିଓ ପାଇଁ ବହୁତ ଭାଇ ମାନେ କଲ୍ କଲେ, ତ ବାଧ୍ୟ ହେଇକି ଇଏ ବି ଆଜ୍ଞା ବଡ଼ବିଲରୁ ଆଣିଛୁ। ବହୁତ ବହୁତ କଷ୍ଟ ପଡ଼ୁଛି ଭାଇ ଦୂର ବାଟରୁ ଆଣିବାକୁ। ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣଙ୍କ ନିଡ୍ ଯାହା ବି ଅଛି ଆମେ ଦେଖାଉଛୁ। ଗାଡ଼ି ଜଷ୍ଟ ଆସିକି ଅଛି, ସର୍ଭିସିଂ ପଲିସ୍ ହେଇନି, ଯାହା ଅଛି ଆମେ ଦେଖାଉଛୁ। ଷ୍ଟେପିନି ସହକାରେ ନୂଆ ଭାଇ, ଦେଖିଦିଅନ୍ତୁ। ଷ୍ଟେପିନଟା ବି ଭାଇ ଦେଖେଇ ଦିଅନ୍ତୁ। ଷ୍ଟେପିନଟା ଟୋଟାଲି ବ୍ରାଣ୍ଡ ନ୍ୟୁ। 2017ର S10, number ବି 0015। ପୁରା ବଢ଼ିଆ ଅଛି ଗାଡ଼ି। ତ ପାଇଲଟ ସିଟ୍ ରହିବ, ଦେଖନ୍ତୁ। ଆପଣଙ୍କୁ 17ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ଆଜ୍ଞା ଲକ୍ଷେ ପାଖାପାଖି ଚାଲିଛି। ଆପଣଙ୍କୁ ମାନେ ଜବରଦସ୍ତ ଗାଡ଼ି କହିବାକୁ ଗଲେ ବିନା ୟୁରିଆ ମଡ଼େଲ ଗାଡ଼ି ଏଇଟା। ୟୁରିଆ ମଡ଼େଲ ତ ଜାଣିଥିବେ, ଯେଟା ମେଣ୍ଟେନାନ୍ସ ମାଗୁଛି, ସେନ୍ସର ମଡ଼େଲ। ମୁଁ ବି ଆଜ୍ଞା ଗୋଟେ ଥର କିଣିଛି, ମୁଁ ସେଥିରେ ୟୁରିଆ ପଡ଼ୁଛି। ଇଏ କିନ୍ତୁ ୟୁରିଆ ମଡ଼େଲ ନୁହଁ, ଭଲ ମଡ଼େଲଟା। ସେଥିପାଇଁ ୟାକୁ ଆମେ ଦୂରରୁ ଆଣିଲୁ। ମାନେ ଏଠି ତ ବହୁତ ବହୁତ ରେଟ୍ ରହୁଛି ଏଠି ଏ ଗାଡ଼ି ଗୁଡ଼ା। 16ର ଗାଡ଼ି ଆଜ୍ଞା 7.5 8 ଲକ୍ଷ ପାଖାପାଖି ସେଲ୍ କରୁଛନ୍ତି ଭାଇ। 17ର ଗାଡ଼ି ମୁଁ ଆପଣଙ୍କୁ ଉଡ଼େଇ କହିବିନି, 7,80,000 ଟଙ୍କା ପ୍ରାଇସ୍ରେ ଗୋଟେ S10 ଗାଡ଼ି ଫାଷ୍ଟ ଓନରରେ ରହିବ, ଘରକୁ ନେଇ ଯାଇପାରିବେ। 2 ଲକ୍ଷ ଟଙ୍କା ନେଇକି ଆସିବେ, ଗୋଟେ ସ୍କର୍ପିଓ S10 first ଓନରରେ ରହିବ ଗାଡ଼ି, ଘରକୁ ନେଇ ଯାଇପାରିବେ ଆପଣ। ଦମଦାର କଣ୍ଡିସନରେ, ଓରିଜିନାଲ କଲର୍ ଗାଡ଼ି, କୌଣସି ରିପେୟାର ନାହିଁ। ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ ଦେଖେଇ ଦେଉଛି ଭାଇ। ଦେଖି ଦିଅନ୍ତୁ। ଭିଡ଼ିଓ ତ ଲଙ୍ଗରିଂ ହେଉଛି, ଯାହା ଅଛି ଜେନୁଇନ୍ ସବୁ ପଲିସ୍ ହେଇକି ଦିଆହେବ ଆଜ୍ଞା। ଗାଡ଼ି ଜଷ୍ଟ ଆସିକି ଥୁଆ ହେଇଛି, ସର୍ଭିସିଂ ପଲିସ୍ ହେଇକି ଦିଆହେବ। 2017 ମେର ଗାଡ଼ି, ଫାଷ୍ଟ ଓନର ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 7 ଲକ୍ଷ 80। 7 ଲକ୍ଷ 80ରେ ଗୋଟେ ସ୍କର୍ପିଓ S10 ଗାଡ଼ି ଘରକୁ ନେଇ ଯାଇପାରିବେ। ବହୁତ ଭାଇମାନେ କଲ୍ କରୁଛନ୍ତି, ଭାଇ S10 ଆଣନ୍ତୁ। ବାଧ୍ୟ ହେଇକି ଭାଇ ଆଣିଲି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଡିପି ଯଦି ଦେଖିବା, 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ କିମ୍ବା 1.5 ଲକ୍ଷ ଡିପି ଦିଅନ୍ତୁ, ଗୋଟେ 17 ମସିହାର S10 ଗାଡ଼ି ଘରକୁ ନେଇ ଯାଇପାରିବେ। ତ ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଜବରଦସ୍ତ ଗାଡ଼ି ଅଛି ଭାଇ ଆମ ପାଖରେ ଅଛି, 09990 XUV 500 W8। Totally camera ହିଁ ଅନୁମତି କରିକି ବୁଲେଇ ଦିଅନ୍ତୁ, କ୍ୟାମେରା ଦେଖେଇ ଦିଅନ୍ତୁ, ଇଣ୍ଟେରିୟରଟା ଦେଖେଇ ଦିଅନ୍ତୁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 2000 ଏଇଟା 12 ଲାଷ୍ଟ 13 କହିଲେ ଚଳେ। ଆପଣଙ୍କ ଏଇ ମଡ଼େଲ ଓ ଗାଡ଼ି ଆପଣଙ୍କ ମାର୍କେଟ ପ୍ରାଇସ୍ ତ ଜାଣିଥିବେ, 3 ଲକ୍ଷ 70, 3 ଲକ୍ଷ 50ରୁ କମ୍ ନାହିଁ। କିନ୍ତୁ ଭାଇ ନ୍ୟୁ ଇୟର୍ ପାଇଁ ପୁରା କାଟିକି କହିବି, 3 ଲକ୍ଷ ଟଙ୍କାରେ ଗୋଟେ XUV 500 ଗାଡ଼ି W8 model ଘରକୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ପାଇବେ। ଏପଟ ସାଇଡ଼ଟା ବି ଦେଖେଇ ଦିଅନ୍ତୁ। ଆଉ ଯଦି ଦେଖିବା ଭାଇ, ଆଗ କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ତ ହେବନି। ଦମଦାର କଣ୍ଡିସନ ରହିବ, ଦମଦାର ପ୍ରାଇସ୍ରେ 3 ଲକ୍ଷ ଟଙ୍କା ପରେ ବି ଆଜ୍ଞା ନେଗୋସିଏସନ୍ କରିଦେବି। ଆପଣ ଭିଜିଟ୍ କରନ୍ତୁ ବାବା ସୁବର୍ଣ୍ଣେଶ୍ୱର ମୋଟର। 2012 ଲାଷ୍ଟର, 13 କହିଲେ ଚଳେ, ଡବଲ ପୁଣି ଟପ୍ ଆଣ୍ଡ ମଡ଼େଲ ଗାଡ଼ି ଘରକୁ ନେଇ ଯାଇପାରିବେ। ଏଇଟା ଆଜ୍ଞା କ୍ୟାସ୍ରେ ନେବାକୁ ପଡ଼ିବ, ରିଫାଇନାନ୍ସ ହେଇପାରିବନି। ଚାଲ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆଉ ଗୋଟେ ରେନଲ୍ଟ ଡଷ୍ଟର। ଡଷ୍ଟର ଏଇଟା ତ ଆଜ୍ଞା ଗୋଟେ ପୋଲିସ ସାର୍ଙ୍କର ଗାଡ଼ି। ଇଣ୍ଟେରିୟର ଠାରୁ ଏକ୍ସଟେରିୟର ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ଇଞ୍ଜିନ୍, ସସ୍ପେନ୍ସନ୍, ପିକଅପ୍ ସବୁ ବଢ଼ିଆ ଅଛି। ଦେଖିଦିଅନ୍ତୁ, କ୍ୟାମେରା ଅନୁରୋଧ, ଟୋଟାଲ ଦେଖି ଦିଅନ୍ତୁ। ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍, 2017 ମଡ଼େଲ ଗାଡ଼ି। ଇଞ୍ଜିନ୍ ବି ଦେଖନ୍ତୁ, ପୁରା ନୂଆ ଭଳିଆ ଅଛି, କିଛି କରିବାର ନାହିଁ। ଅଟୋମେଟିକ୍ ଡିଜେଲ, ଅଟୋମେଟିକ୍ ଗାଡ଼ି ଭାଇ ବହୁତ ଭାଇମାନେ ଖୋଜୁଥିଲେ, ତ ଆପଣମାନଙ୍କ ପାଇଁ ଆସିଯାଇଛି ବୋବାଲ ଗାଡ଼ି ବେଷ୍ଟ ପ୍ରାଇସ୍ରେ। ଉଡ଼େଇକି କହିବିନି, ମାତ୍ର 3,60,000 ଟଙ୍କାରେ ଗୋଟେ ରେନଲ୍ଟ ଡଷ୍ଟର ଗାଡ଼ି ଘରୁ ନେଇ ଯାଇପାରିବେ। ପୁଣି ଦମଦାର କଣ୍ଡିସନରେ ଗାଡ଼ି ରହିବ। ଯେହେତୁ ଡିଜେଲ ଗାଡ଼ି, 20 ଭଳିଆ ମାଇଲେଜ ରହିବ ଆଉ diamond cut alloy wheel. Final price ଭାଇ 3,60,000 ଟଙ୍କା। ତାପରେ ଭାଇ ଆଉ ନେଗୋସିଏସନ୍ କରିପାରିବିନି।
ଆଉ ଡିପି ଯଦି କହିବା, ଆପଣ 60,000ରୁ 70,000 ଟଙ୍କା ଦିଅନ୍ତୁ, ଗୋଟେ ରେନଲ୍ଟ ଡଷ୍ଟର ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ିଟା। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆହୁରି ଗୋଟେ ଆଜ୍ଞା ଡଷ୍ଟର ଅଛି, 2015 ଜୁନ୍ର ଗାଡ଼ି। ଇଏ ବି ଆଜ୍ଞା ବଢ଼ିଆ କଣ୍ଡିସନ୍ ଅଛି, ବହୁତ ସ୍ମୁଥ୍ ଅଛି। ସେଇଟା ତ ଅଟୋମେଟିକ୍ ରହିଲା, ଏଇଟା ମାନୁଆଲ୍ ରହିବ, କିନ୍ତୁ ବଢ଼ିଆ ଅଛି ଇଞ୍ଜିନ୍ ଠାରୁ ସସ୍ପେନ୍ସନ୍ ପର୍ଯ୍ୟନ୍ତ। ଇଣ୍ଟେରିୟର ଠାରୁ ଏକ୍ସଟେରିୟର ପର୍ଯ୍ୟନ୍ତ ଭାଇ ଦେଖେଇ ଦିଅନ୍ତୁ, ପୁରା ଓରିଜିନାଲ୍, କୌଣସି ଜାଗା ରିପେଣ୍ଟ ହେଇନି ଆଜ୍ଞା। ଗାଡ଼ି ଆସିଲା ଦିନଠାରୁ ଓରିଜିନାଲ୍ ଅଛି ପୁରା। ଓନ୍ଲି ଭାଇ ଡେଣ୍ଟ ଦେଖନ୍ତୁ, ଏଇ ଜାଗାଟା ଅଛି, ଏଇଟା ଆମେ କରିକି ଦେବୁ। 2015ର ଫାଷ୍ଟ ଓନର ଗାଡ଼ି ରହିବ। 2015ର ଫାଷ୍ଟ ଓନର ରହିବ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଉଡ଼େଇକି ଭାଇ କହିବିନି, ଏଇ ଗାଡ଼ି 3.5 ଲକ୍ଷରେ ବିକୁଛନ୍ତି ମାର୍କେଟ ପ୍ରାଇସ୍ ଭାଇ। ଆପଣ ମାର୍କେଟ ପ୍ଲେସ୍ କିମ୍ବା ଯେଉଁ କୌଣସି ଜାଗା ମାନେ ଇଏରେ କମ୍ପେୟାର କରନ୍ତୁ, ଏ ମଡ଼େଲ୍ ତ ଆସୁନି ଆଉ ଡିଜେଲ୍ ମଡ଼େଲ୍। ଆଉ ମାଇଲେଜ୍ 22 ଭଳିଆ ରହୁଛି। ନିଜେ ଆଜ୍ଞା ଲଙ୍ଗରେ ଭାଇ ଚଲେଇଛି ଆଉ ଜବରଦସ୍ତ ଲାଗିବ। ଆପଣ ଆସନ୍ତୁ, ଏଇ ଗାଡ଼ିଟାକୁ ଚଲାନ୍ତୁ, ଅଟୋମେଟିକ୍ ଚଲାନ୍ତୁ, ସେଇଟା ବି ଚଲାନ୍ତୁ। ଏ ତ ଆଜ୍ଞା ଉଚ୍ଚା ମଡ଼େଲ୍ ରହିବ, ବେଷ୍ଟ। ମାର୍କେଟ ପ୍ରାଇସ୍ 4.5 ଲକ୍ଷ, 4 ଲକ୍ଷ 20 ଭଳିଆ ସେଲ୍ ପ୍ରାଇସ୍ ଆକୁ କରୁଛନ୍ତି। ମାକୁ ମୁଁ ଲାଷ୍ଟ ପ୍ରାଇସ୍ ସେ 3.60 କହିଲି। ଏଇଟା ଆଜ୍ଞା ଉଡ଼େଇକି କହିବିନି, ମାତ୍ର 2,80,000 ଟଙ୍କା ଡିଲର ପ୍ରାଇସ୍ରେ ଦେବି। 2,80,000 ଟଙ୍କାରେ 15 ଜୁନ୍ର ଗାଡ଼ି, ଗୋଟେ ରେନଲ୍ଟ ଡଷ୍ଟର ଗାଡ଼ି ଘରକୁ ନେଇ ଯାଇପାରିବେ, ପୁଣି ଦମଦାର କଣ୍ଡିସନ୍ ଗାଡ଼ି। ଆଉ ଯଦି ଦେଖିବା ଡିପି, ଆପଣ 60ରୁ 70 ହଜାର ଦିଅନ୍ତୁ କିମ୍ବା 50,000 ଟଙ୍କା ଡିପି ଦିଅନ୍ତୁ, ଗୋଟେ ରେନଲ୍ଟ ଡଷ୍ଟର ଗାଡ଼ି ଘରକୁ ନେଇ ଯାଇପାରିବେ। 40,000 କି 50,000 ଡିପି ଦିଅନ୍ତୁ, ମୁଁ କରେଇଦେବି। ଓରିଜିନାଲ୍ କଣ୍ଡିସନ୍ ଗାଡ଼ି ପୁରା। ଆଉ ଟୋଟାଲ୍ ତ ଭାଇ ଦେଖେଇଦେଲି ଗାଡ଼ି କଣ୍ଡିସନ୍ ଯେମିତି ଅଛି, ଓରିଜିନାଲ୍ ପୁରା ସବୁ, ଲେଫ୍ଟ ରାଇଟ୍ ସବୁ। ଆଉ ଯାହା ବି ଟଚ୍ ଅପ୍ ଥିଲା କରାହେଇକି ଦିଆହେବ, ଏଇଟା ଦେଖେଇଦେଲି। ଆଜିର ଭାଇ ଏତିକି କଲେକ୍ସନ୍ ଏପଟ ଷ୍ଟକ୍ରେ ରହିଲା। ଆଉ ଭିଡ଼ିଓ ତ ଭାଇ ଲଙ୍ଗରିଂ ବହୁତ ହେଉଛି, ସବୁ ଜିନିଷ କହି ହେଉନି। ସେପଟ ଷ୍ଟକ୍ରେ ବି ଭାଇ ଆଉ ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଆପଣଙ୍କ ପକେଟ୍ ବଜେଟ୍ରେ ଅଛି। ମାନେ ନ୍ୟୁ ଇୟର୍ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆଣିଛି। ତା ଭିତରେ ବି ଆହୁରି କଲେକ୍ସନ୍ ମାନେ ଆସିକି ଥୁଆ ହେଇଛି, ଗାଡ଼ି ମାନେ ଆସିପାରିନି ଷ୍ଟକ୍କୁ। ତା ଭିତରେ ମୁଁ ନ୍ୟୁ ଇୟର୍ ପୂର୍ବରୁ ବି ଦେଖେଇଦେବି। ଆଉ ଯାହା ବି ଆମର ଭାଇ ଏତକ ଗାଡ଼ି ଅଛି ନୂଆ ଷ୍ଟକ୍, ତା ଭିତରେ ପୁରୁଣା ଷ୍ଟକ୍ କିଛି ଅଛି, ମୁଁ ସବୁ କିଛି ପ୍ରାଇସ୍ ଡିସକାଉଣ୍ଟ କରିକି କହିଛି। ମୋର ଭାଇମାନଙ୍କୁ ଅନୁରୋଧ, ମାନେ ଯଦି କିଛି ଭିଡ଼ିଓରେ ମୋର ତ୍ରୁଟି ରହୁଛି ମୋ ଭାଇ, ମୁଁ କ୍ଷମା ମାଗୁଛି। ଜଲ୍ଦିରେ ଯଦି କିଛି ଭୁଲ ବଶତଃ କ'ଣ କହିଦେଇଛି, ମୋ ବଡ଼ ଭାଇ ସାନ ଭାଇମାନେ, ଆପଣଙ୍କ ଭଲ ପାଇବା ସ୍ନେହ ମମତା ପାଇଁ ମୁଁ ଭିଡ଼ିଓ କରୁଛି। ଆପଣଙ୍କର ସେଇ ସ୍ନେହ ମମତା ଭଲ ପାଇବା ରହୁ। ଆଉ ଯଦି କେଉଁଠି ଭିଡ଼ିଓରେ ତ୍ରୁଟି ଅଛି, ମୋତେ ଜଣାନ୍ତୁ ଭାଇ। ଆଉ ସେଇ ସ୍ନେହ ମମତା ଆଶୀର୍ବାଦ ସବୁବେଳେ ଥାଉ ଏମିତି, ବାବା ସୁବର୍ଣ୍ଣେଶ୍ୱର ମୋଟର୍ସ ସବୁବେଳେ ଆପଣଙ୍କୁ ଗାଡ଼ି ଯୋଗାଇଥାଉ। ଆଉ ନୂଆ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଆଗୁଆ ଅଭିନନ୍ଦନ ଭାଇମାନଙ୍କୁ। ପୁଣି ନୂଆ ବର୍ଷ ପାଖାପାଖି ପୁଣି ଆଉ ଭିଡ଼ିଓ ଆଣୁଛି ନୂଆ କଲେକ୍ସନ୍ ସହ। ଏପଟ ଷ୍ଟକ୍ ତ ସରିଲା, କାଲି ଭାଇ ସେପଟ ଷ୍ଟକ୍ ଅପଲୋଡ଼ ହେବ। ଆଜି ଫାଷ୍ଟ ଷ୍ଟକ୍ଟା ମୁଁ ଅପଲୋଡ଼ କରିଦେଉଛି। ତ ଲୋକେସନ୍ ଆଉ ଥରେ କହି ରଖୁଛି, ଏଇଟା ଆମର ପୁରା ଆମର ଫୁଲନଖରା NH, କଟକକୁ ଯାଉଛି ଯିବେ ଯଦି ଏଇଟା ପୁରା ଲେଫ୍ଟକୁ ଯିବେ କଟକ, ଲେଫ୍ଟକୁ ଯିବେ ଭୁବନେଶ୍ୱର, ଆଉ ରାଇଟ୍ କି ଗଲେ ଆମର ପୁରୀ। ପୁରା NH side ଆପଣ ପୁରା ନିଆଳି ପୋଲିସ ଷ୍ଟେସନ ପାଖରେ ଆମ ଲୋକେସନଟା। ଆଉ ନମ୍ବର ବି ଡେସ୍କ୍ରିପସନ୍ରେ ଦିଆହେଇଛି, ନମ୍ବର କଣ୍ଟାକ୍ଟ କରିବେ। ଯଦି ବି ଭାଇ ଦେଖନ୍ତୁ ଭାଇ, ମୁଁ ଏତିକି ଅନୁରୋଧ କରୁଛି, ଭାଇମାନେ ବି କହୁଛନ୍ତି ଫୋନ୍ କିଏ ନ ଉଠେଇଲେ କମେଣ୍ଟରେ କହୁଛନ୍ତି, ମୁଁ ତାଙ୍କ ସେମାନଙ୍କର ଭାଇ ଆପଣମାନଙ୍କର କହିବା ଠିକ୍। ଆମ ଯେତିକି ଆମେ ଅଛୁ ଭାଇ ଷ୍ଟାଫ୍ 7-8 ଜଣ ଭିତରୁ ମାନେ କଷ୍ଟମର ଯେତିକି ଆସୁଛନ୍ତି ଦେଖେଇବା ସମ୍ଭବ ହେଇପାରୁନି। ସମସ୍ତଙ୍କୁ ଦେଖେଇକି ଏପଟେ ଗାଡ଼ି ଫାଇନାଲ୍ କରିବା ଭିତରେ କିଏ କୌଣସି ବ୍ୟସ୍ତ ବଶତଃ ଭିତରେ ରହିଗଲା, ମୁଁ ଯାଉଛି ଭାରି RTO କାମରେ କି ଗାଡ଼ି ଉଠେଇବାକୁ, ଗାଡ଼ି ଚଲାଉଥିବି, କୌଣସି ଟ୍ରାଫିକ୍ରେ ଥିବି, ଉଠେଇ ପାରୁନି। ମୋର ଭାଇ ଏତିକି ଅନୁରୋଧ, ମୋର ଛୋଟ ବଡ଼ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କ୍ଷମା କରିବେ। ଆପଣମାନେ ମେସେଜରେ ଜଣାଇ ଦିଅନ୍ତୁ। କିନ୍ତୁ ମୁଁ ସବୁ ଭାଇମାନଙ୍କୁ ମୋର କହୁଛି, ଫୋନ୍ ରେସ୍ପଣ୍ଡ କରିବେ। ଯେତେ ବି ବ୍ୟସ୍ତ ଥାଆନ୍ତୁ, ଆଗ ଆପଣମାନଙ୍କ ଫୋନ୍ ରେସ୍ପଣ୍ଡ କରିବେ। ଆପଣମାନେ ଦୟାକରିକି ଦିନ 9ଟାରୁ ରାତି 10ଟା ଭିତରେ କଲ୍ କରନ୍ତୁ। ତାପରେ ଭାଇ କିଏ କାହା ପର୍ସନାଲ୍ କାମ, କିଏ କେଉଁଠି ଘରକୁ ଯିବ, ଟିକେ ଶୋଇବ, କ'ଣ କରିବ, ମାନେ ସମସ୍ତେ ମଣିଷ ଆଜ୍ଞା। ଏ ଆପଣମାନଙ୍କ ଭଲ ପାଇବା ସ୍ନେହ ମମତାରେ ଚାଲିଛି ସଂସ୍ଥା, ସେ ଭଲ ପାଇବା ରହୁ। ଯଦି ଭାଇ ଭିଡ଼ିଓରେ କିଛି ତ୍ରୁଟି ଅଛି ତ କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ।